ହଜେଇ ଦେ ତୋ ପାଖରେ ଅଛି ଯାହା ମୋ ଜିନିଷ, ଆଜିଠାରୁ ତୋର ମୋର ସବୁ କିଛି ହେଲା ଶେଷ। ନା ତୁ ହେଲୁ ମୋର, ନା ମୁଁ ହେଲି ତୋର, ନା ତୁ ଲାଗୁ ନିଜର, ନା ତୁ ଲାଗୁଛୁ ପର।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରୁ ଯିଏ ଅତିଥି ଅଛନ୍ତି, ଅତିଥି ମାନେ ଟିକେ ତ ଗୀତ ଶୁଣିବା, ଟିକେ ଗପିବା, ଅତିଥି ଆଉ ଟିକେ ଗୀତ ଶୁଣିବା କଥାରୁ କହୁ କହୁ ଆପଣ ଜାଣିଦେଇଥିବେଣି ଆମର ଶୋରୁ ଯିଏ ଅତିଥି ଅଛନ୍ତି ସେ ଜଣେ ସିଙ୍ଗର ଦେବକୃପା ମିଶ୍ର, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କହିବେ ମୁହଁରେ, ଯେଉଁ ବି ଆନ୍ସର୍ ହଉ ସେଥିରେ ନାହିଁ ଆଉ ବାଛ ବିଚାର। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଆଜି ବହୁତ ହି ଏକ୍ସାଇଟିଂ ଲାଗୁଛି ଏଇଠି ଆଜି ଆମର ଏଣ୍ଟରଟେନମେଣ୍ଟ ଜୋନ୍ରେ ଆମର ଏଠି ଆଜି ବହୁତ ଇଣ୍ଟରାକ୍ସନ୍ ହେବ। Gautami, she is my favourite.
Thank you.
ଆଉ ଆଜି ଗୀତ ଢେର ଶୁଣିବ,
ବହୁତ ସାରା କଥା ହବା ଆଉ ହଁ, ଢେର ସାରା ଗୀତ ଆଉ ବହୁତ ସାରା ଗପସପ ହବା ଆଜି।
କଥା ତ ହବ, ଗୀତ ସହିତ ଖଟି ଏମିତି ହବ ଯେ ସରିଲା ବେଳକୁ ଏପିସୋଡ଼ ଆପଣ କହିବେ ସରିଗଲା କାହିଁକି। ଚାଲନ୍ତୁ ଆଉ ଟିକେ ଆପଣଙ୍କୁ ଏମିତି ଲାଗିବ ଚାନ୍ଦିନୀ ଚୌକ, ଟୋଟାଲ ଚାନ୍ଦିନୀ ଚୌକ ଷଣ୍ଢ ଅଛି ମାନେ ଆଜି ପୁରା କଟିକିଆ ଖଟିଟା ହବ ଗୋଟେ ନିଶ୍ଚିତ।
ଚାନ୍ଦିନୀ ଚୌକର ଖଟିଟା ଆଜି ହବ ଏ ତ ପ୍ରତିଦିନ ଟିଭିରେ
ଆପଣଙ୍କୁ ଲାଗେ ଯେମିତି ଆପଣ ବି ସେ ଖଟିରେ ସାମିଲ ଅଛନ୍ତି।
ସାମିଲ ଅଛନ୍ତି। ଆଚ୍ଛା, ଯେମିତି ମୁଁ କହିଲି କି ଖଟି କଥା ଯେମିତି କହିଲେ, ଖଟିରେ କେବେ ଏମିତି ଖଟି ପିଲାଙ୍କ ସହିତ ଯେତେବେଳେ ବସନ୍ତି, ମଜାମସ୍ତି କରନ୍ତି, ମଜାମସ୍ତି ତ ହଉଥିବ, ଗୋଟେ ଟପିକ୍ ନେଇକି ସବୁବେଳେ ପଡ଼ିଥାଏ ଖଟିଟା। କେବେ ଗୀତ, କେଉଁ ଗୀତଟା ଆପଣ ଗାଇ ଦେଇଛନ୍ତି, ମାନେ ଭଲ ଲାଗିଛି ଆଉ କେତେବେଳେ ଖରାପ ବି ଲାଗିଛି, ସେଥିରେ ନେଇକି କେବେ କେଉଁ କେମିତି କ'ଣ ସେଟାକୁ ନେଇକି ଚର୍ଚ୍ଚା ହୁଏ ଆପଣଙ୍କର ଗୀତକୁ ନେଇକି?
ଏବେ ରିସେଣ୍ଟଲି ଯେଉଁ ରିଲିଜ୍ ହେଇଥିଲା ତୋର ମୋର କଟି, ତାର ମୁଁ ଟାଇଟଲ୍ ଟ୍ରାକ୍ ଗାଇଛି। ଆଉ ତୋର ମୋର କଟି ତ ଛୋଟବେଳୁ ସିଏ ଗୋଟେ ଲୋକଙ୍କ ଇମୋସନ୍ ସହିତ ସ୍କୁଲରୁ ହିଁ ଯେ ଆଜିଠୁ ତୋର ମୋର କଟି, କଥା ହେବିନି ଆଣ୍ଡ ଅଲ୍। ସେଇଟା ମାନେ ମୁଁ ଗାଇ ତ ଦେଲି, ଗାଇକି ଭାବିଲି ମୁଁ କ'ଣ କଲି, ଚଲେଇଛନ୍ତି ମାନେ ଆମ ଖଟିରେ ହଉ କି ଯୁଆରେ ହଉ, ରାସ୍ତାରେ ଯିବାକୁ ଦେବେନି, ଭାଇ ଆଜିଠୁ ତୋର ମୋର କଟି। ଆରେ ଭାଇ ଇଏ କି କଥା। ଇଭେନ୍ ଘରେ ବି ଚାରିଆଡ଼େ ସେ କଟି ଟପିକ୍କୁ ନେଇକି ଆଣ୍ଡ ଇଭେନ୍ ବହୁତ ସାରା ଇନସିଡେଣ୍ଟସ୍ ବି ହେଇଛି ଆଗରୁ ବି ମୁଁ ଯେଉଁ ଗୀତ ଗାଇଛି କି କ'ଣ, ମୋର ଗୋଟେ ସାଙ୍ଗ ତା ରିଅଲ୍ ଲାଇଫ୍ ସହିତ ତାକୁ ରିଲେଟ୍ କରିକି ରାତିରେ ମୋତେ କାନ୍ଦି କାନ୍ଦି ଫୋନ୍ କରିଛି ସାଙ୍ଗ।
ଆଚ୍ଛା, ଗୀତକୁ ରିଲେଟ୍ କରିକି। ହଁ,
ଆକ୍ଚୁଆଲି ଗୀତ ସହିତ ବହୁତ ଜିନିଷ ଲୋକଙ୍କର ଇମୋସନ୍ସ ବି।
ଇମୋସନ୍ସ ଗୁଡ଼ାକ ବେଶୀ ଯୋଡ଼ି।
ମୁଁ ବି ତୋର ମୋର କଟି ଯେତେବେଳେ ଟାଇଟଲ୍ ଟ୍ରାକ୍ ରେକର୍ଡ଼ କରିଥିଲି, ମାନେ ମୁଁ ତ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଯେତେବେଳେ ଥାଏ ମୁଁ ଅଲଗା ଜୋନ୍ରେ ଥାଏ, ଏଭ୍ରି ୱାନ୍ ନୋଜ୍ that.
ହଁ,
ଆଉ ତାପରେ ମୁଁ ବି ନିଜ ସହିତ ବହୁତ ରିଲେଟ୍ କଲି ସେ ଗୀତ ସହିତ, ବହୁତ ମାନେ ଲାଗିଲା naturally, it didn't feel like କି ମୁଁ ଗୋଟେ ଗୋଟେ ଏଫର୍ଟ ଦେଇ ଗାଉଛି କି କ'ଣ ଫିଲ୍ମରେ ଗାଉଛି, ଏମିତି ଲାଗିଲା ଯେମିତି ମୋ ଭିତରୁ ସେ ଜିନିଷଟା ବାହାରୁଛି।
ଆଚ୍ଛା, ହୁଁ,
ସୋ ତମେ ପଚାରିଲା ଆଗରୁ ମୁଁ 2 ଲାଇନ୍ ଗାଇ ଦେଉଛି ତାର।
ହଁ, ଆଚ୍ଛା, ପୁରା ସବୁ କିଛି ଜାଣି ଦେଇଛନ୍ତି। ଓକେ,
ହଁ, କହିବୁନି କାହା ଆଗେ ଥିଲା ବୋଲି ଦିନେ ପ୍ରେମ, କହିଦେଲେ ଏଇ ପ୍ରେମ ହେଇଯିବ ବଦନାମ। ହଜେଇ ଦେ ତୋ ପାଖରେ ଅଛି ଯାହା ମୋ ଜିନିଷ, ଆଜିଠାରୁ ତୋର ମୋର ସବୁ କିଛି ହେଲା ଶେଷ। ନା ତୁ ହେଲୁ ମୋର, ନା ମୁଁ ହେଲି ତୋର, ନା ତୁ ଲାଗୁ ନିଜର, ନା ତୁ ଲାଗୁଛୁ ପର। ସମ୍ପର୍କର କାଚ ଘର ଗଲା ପୁଣି ତୁଟି କଟି କଟି କଟି, ତୋର ମୋର କଟି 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 କଟି, ତୋର ମୋର କଟି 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 କଟି, ତୋର ମୋର କଟି।
Very wonderful.
ମୋର Request ତମକୁ ବି ଆଉ ସମସ୍ତଙ୍କୁ ବି ଦୟାକରି କଟି ପକେଇବନି ମୋ ସହିତ।
ମୁଁ ତ ବିଲକୁଲ ବି କଟି ପକେଇବିନି। ଆଚ୍ଛା, ଯେମିତିକି କଟି କମ୍ପୋଜ ବି କରନ୍ତି, ମ୍ୟୁଜିକ୍ କମ୍ପୋଜ ବି କରିଛନ୍ତି, ଖାଲି ମ୍ୟୁଜିକ୍ କମ୍ପୋଜ କରିଛନ୍ତି ନା ଆଉ ମାନେ କିଛି ବି ଅଲଗା ଇଏରେ ବି ଲେଖା ଲେଖି କରିବାକୁ ଇଚ୍ଛା ଅଛି? ଆଉ ଯେଉଁ ମ୍ୟୁଜିକ୍ କମ୍ପୋଜ ଆପଣ କରନ୍ତି, ସେଇଟା କେବଳ ଆପଣ ଗାଆନ୍ତି ନା ଅଲଗା କେଉଁ ସିଙ୍ଗରମାନଙ୍କୁ ବି ସେଇଟା ଚାନ୍ସ ମିଳିଛି? ଆପଣଙ୍କ ଲେଖାଟାକୁ କିଏ ଗାଇଛନ୍ତି?
ନାଇଁ, ଲେଖା ତ ନୁହଁ, ମୁଁ କମ୍ପୋଜ କରେ ଖାଲି, ଲେଖେନି ମୁଁ ଖାଲି, ମାନେ ମ୍ୟୁଜିକ୍ ଡାଇରେକ୍ଟ କରେ। ଲିରିକ୍ସ ତ ମାନେ ଆମେ ଲିରିକ୍ସ ଲେଖିଲେ ସେ ସେନ୍ସର୍ଡ ହେଇଯିବ, ସେ ଅଲଗା କଥା। କଟକ ଟୋକା ସବୁ କେତେବେଳେ କ'ଣ ପଶିଯିବ କିଛି ଠିକ୍ ନାହିଁ।
ତ ଯେମିତି କହିଲେ କି ହେଉଛି ଲେଖା ଲେଖି କରନ୍ତିନି, ଡିରେକ୍ସନ୍ ବି ଦେଇଛନ୍ତି ମ୍ୟୁଜିକ୍ର। ଆଚ୍ଛା, ଯେଉଁ ମାନେ ଆପଣ ନିଜ ନିଜ ଗୀତକୁ ଡିରେକ୍ସନ୍ ଦେଇଛନ୍ତି ନା ଅଲଗା କେଉଁ ସିଙ୍ଗରମାନଙ୍କର ଗୀତକୁ?
ନା, ଆଜ୍ you all no, ମୋତେ ଗୋଟେ ଫ୍ୟାମିଲି ହିସାବରେ ରହିବାକୁ ଭଲ ଲାଗେ। ଆଉ ମୁଁ ଏଠି ଅଛି ମାନେ ମୋର ମାନେ ଆମର ଯେଉଁମାନେ ରହିଲେ ଏଠି, ଦୀପ୍ତି ଦିଦି ହୁଅନ୍ତୁ କି ଶଶାଙ୍କ ଭାଇ ହୁଅନ୍ତୁ, ଆଶୁ ଭାଇ ହୁଅନ୍ତୁ, ସବିଶେଷ ଭାଇ ହୁଅନ୍ତୁ, ଅଭିଜିତ ଭାଇ ହୁଅନ୍ତୁ କି ବିଶ୍ୱ ଭାଇ ହୁଅନ୍ତୁ କି ଲାଇକ୍ସ ଅଫ୍ ସମୀକ୍ଷା ଦିଦି କି ଯିଏ ବି ହଉ, ଆମେ ଆଜ ଏ ୟୁନିଟ୍ କାମ କରିବାକୁ ଭଲ ଲାଗେ। So I have tried to work with every one of them. ଆଉ ସେ ଭଲ ପାଇବା ବି ରହିଛି। ସୋ ମାନେ ସମସ୍ତେ ବି ସେ ଭଲ ପାଇବା ଯୋଗୁଁ ହିଁ ସେମାନେ ସବୁବେଳେ ପସନ୍ଦ କରନ୍ତି ମୋ କମ୍ପୋଜିସନ୍ ଗାଇବାକୁ। ଆଣ୍ଡ ଆଗକୁ ବି ବହୁତ ଜିନିଷ ମିଳିମିଶିକି ପ୍ଲାନ୍ ହେଇଛି। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଗାଇଲି ଦୁଇ ତିନିଟା ଗୀତ, ଖାଲି ନିଜେ ହିଁ ଗାଇଲି, କାରଣ ଯଦି ଭୁଲ ଭାଲ ହେଇଯିବ ଆଉ କି ଗାଇବେନି, ଦେଖିଲି ଲୋକ ପସନ୍ଦ କରୁଛନ୍ତି କି ନାହିଁ। ଆଣ୍ଡ କମ୍ପୋଜିସନ୍ ପଛରେ ଗୋଟେ ରାଜ ଅଛି। ମୋର in near about 5 years compose କରିବାର କୌଣସି ପ୍ଲାନ୍ ନଥିଲା। ଆଜି କହିଦେଉଛି ମୋର, ମୁଁ ଯେହେତୁ ସର୍ଟେନ୍ ପ୍ଲାନ୍ସ କରେ 2025 ପରେ କି ହଁ ଏଷ୍ଟାବ୍ଲିଶ ଆଉ ଟିକେ ହେଲା ପରେ, ଜବ୍ ଫବ୍ କଲା ପରେ I will start composing. ହଠାତ୍ କୋଭିଡ଼ ଆସିଗଲା। କୋଭିଡ଼ ଆସିଗଲା, ରାମାୟଣ ଖାଲି 2 ଘଣ୍ଟା ଦେଖିବାର ଅଛି। ଆଉ ଖାଇ ଖାଇ ଘରେ ଖାଇବା ବି ସରିଯାଉଥିଲା। ମମ୍ ଟେନସନ୍ ଘରେ, ମୁଁ ତଳକୁ ଆସିଲା ମାନେ ସେ କହିଲା, "ଆରେ ଆଉ ରୋଷେଇ କଲେ ସିନା ଦେବି।" ଖାଉଥିଲି ବସିକି, ବାକି ଟାଇମ୍ କରିବି କ'ଣ? ମୁଁ କହିଲି ଚାଲ ଏବେ ହିଁ କମ୍ପୋଜିସନ୍ ଭିତରେ ପଶିଯିବା। ପଶିଲା ପରେ ଏବେ ଆଉ ଆମର ଡିସ୍କସନ୍ସ ଚାଲିଛି, କିଛି ଲକ୍ଡ ହେଇନି, କିନ୍ତୁ କପଲ୍ ଅଫ୍ ଫିଲ୍ମସ୍ ଆସୁଛି, କରୁଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, କମ୍ପୋଜିସନ୍ରେ ମୋତେ ଗୋଟେ ସୁବିଧା ହେଲା, ମୁଁ ଯେଉଁମାନେ ଆସ୍ପାଇରିଂ ଷ୍ଟୁଡେଣ୍ଟସ୍, କାରଣ ମୁଁ ଗୋଟେ ଫେଜ୍ ଦେଇକି ଆସିଛି, ଜାଣିଛି ଏ ଜିନିଷ ଆଚିଭ୍ କରିବାକୁ କ'ଣ ପରିଶ୍ରମ ଲାଗେ, ଜଣଙ୍କୁ କେତେ କଷ୍ଟ ଦେଇକି, କେତେ ହର୍ଡଲ୍ସ ଦେଇକି ଗତି କରିବାକୁ ପଡ଼େ। ସୋ ମୁଁ ବି ସେଇଥିପାଇଁ କିଛିଟା ମୁଁ ମୋର ଷ୍ଟୁଡେଣ୍ଟସ୍ ନେଇକି ଶିଖାଏ, କରେ। ଆଣ୍ଡ ମୋ ଭାଇ ଭଉଣୀମାନଙ୍କ ସହିତ ମୋର ଇଣ୍ଡଷ୍ଟ୍ରିର ଆମ ଫ୍ୟାମିଲି, ଆମ ଟିମ୍ ଛଡ଼ା ବି ମୁଁ ନୂଆ ପିଲାଙ୍କୁ ମୋଷ୍ଟଲି ଡେବ୍ୟୁଜ୍ କରେଇଦିଏ and I love that process too.
ଆଚ୍ଛା, ଦେବକୃପାଙ୍କୁ ବି କେବେ ଏମିତି ହର୍ଡଲ୍ସ, କେତେ ବାଧାବିଘ୍ନ, କେତେ ପରିଶ୍ରମ କରିକି ଆଜି ଯେଉଁ ଜାଗାରେ ଅଛନ୍ତି ଆଉ ଦର୍ଶକମାନଙ୍କୁ ଏତେ ସାରା ଭଲ ପାଇବା ମିଳୁଛି, ଏଇ ଜାଗା କେତେ ହେଇଛି ନା ନାହିଁ, ଷ୍ଟ୍ରଗଲ୍ କରିଛନ୍ତି ନା ନାହିଁ, ନା ଆସୁ ଆସୁ ଗୀତ ହେଇଯାଇଛି? ଗୀତ କେତେବେଳେ ତ ଶିଖିଲେ ସେଇଟା ମୁଁ ପଚାରିବି, କିନ୍ତୁ ସେଇଟା ହେଇଛି ନା ନାହିଁ ଲାଇଫ୍?
ମେନ୍ ଜିନିଷ ହେଲା, ଗୋଟେ ଜିନିଷ ଯଦି ପାଇବାର ଅଛି ଆଣ୍ଡ ସଡନଲି ତମେ ଦେଖୁଛ ତମକୁ ଜଲ୍ଦି ମିଳିଯାଉଛି, ତାହେଲେ there is a problem in it, ଯେଉଁଟାକି ଆଗକୁ ତମକୁ ସେଇଟା ହଇରାଣ କରିବ। ସୋ ସବୁବେଳେ ଏମ୍ବ୍ରେସ୍ ଦି ଷ୍ଟ୍ରଗଲ୍, ଷ୍ଟ୍ରଗଲ୍କୁ ଆକ୍ସେପ୍ଟ କର, ଏନ୍ଜୟ କର, କାରଣ ଆମକୁ ଯାହା ଦେଉଛନ୍ତି ମହାପ୍ରଭୁ ହିଁ ଦେଉଛନ୍ତି। ଆଣ୍ଡ ମହାପ୍ରଭୁଙ୍କର ଗୋଟାଏ ପ୍ରିନ୍ସିପଲ୍ ରହିଲା, କଷ୍ଟ ଦେଇ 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 ଯାଅ, ତାପରେ ହିଁ, କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ଆଜ୍ ସିମ୍ପଲ୍ ଆଜ୍ that. ଆମେ ଯେତେ ପରିଶ୍ରମ କରିବା, ଆଗକୁ ଫଳଟା ସେତେ ଆମକୁ ମିଠା ମିଳିବ ଆଣ୍ଡ ଆମକୁ ହିଁ ସବୁଠୁ ଅଧିକା ଖୁସି ହେବ ସେଇ ଜିନିଷ। ସୋ ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ have your own share of struggle, have your own share of hardships. ସବୁକୁ ତମେ କେମିତି କ୍ରସ୍ କରୁଛ, ସେଟା ହେଉଛି ଲାଇଫ୍ର ରିଅଲ୍ ଟେଷ୍ଟ। ତାପରେ ହିଁ ସେ ହ୍ୟାପିନେସ୍ଟା, ସେ ସକ୍ସେସଟା ଥାଏ। ଆଉ ସେଇଟା ହିଁ ତମ କ୍ୟାରେକ୍ଟରକୁ ଟେଷ୍ଟ କରେ, ତମେ କେତେ ଷ୍ଟ୍ରଙ୍ଗ। ଆଣ୍ଡ because life ସବୁବେଳେ ଟେଷ୍ଟ କରିବ ଯେ କେଉଁ ଷ୍ଟେଜ୍ରେ ତମେ ଗିଭ୍ ଅପ୍ କରିବାକୁ ଚେଷ୍ଟା କରୁଛ। ନେଭର ଗିଭ୍ ଅପ୍, ଟ୍ରାଏ କରିଚାଲ, କରିଚାଲ, ଗୋଟେ ନା ଗୋଟେ ଦିନ ସକ୍ସେସ୍ ଆସିବା କଥା ନିଶ୍ଚିତ ଆସିବ।
ଅନଏକ୍ସପେକ୍ଟେଡ଼ ଟାଇମ୍ରେ ଆସିବ।
ଗୋଟେ ଗୀତଟି ଆପଣଙ୍କର ହିଟ୍ ହେଇଥିଲା, ଚୋରି ଚୋରି, ତ ସେଇ ଗୀତରୁ ଦିପଦ ଶୁଣିବା, ପୁଣି ତାପରେ ଆଗକୁ କଥା ହବା।
ସେଟା ମୋର ଡେବ୍ୟୁ ଥିଲା 2000, way back in 2015, 12th କ୍ଲାସ୍ରେ ପଢ଼ୁଥିଲି। କିନ୍ତୁ ଏବେ ସେ ଗୀତ ଶୁଣିଲା ପରେ ରିଏଲାଇଜ୍ କରୁଛି ଯେ ଭଏସ୍ ବି ବହୁତ ତା ଭିତରେ କାମ। ୟା ପରେ ବି ଯେଉଁ ଜିନିଷଟା ଅଛି ମୁଁ କହିବି ୟା ପରେ, ଆଗ ଗାଇଦିଏ। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୁନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ସେଇ ଯେତେବେଳେ ଗାଇଥିଲେ ସେ ଗୀତଟି ଆଉ ଏବେ ଯେଉଁ ଗୀତଟି ଗାଇଲେ, ସେମିତି ଲାଗୁଛି କିଛି ନା ଭଏସ୍ରେ କିଛି ଚେଞ୍ଜ ହେଇଛି ଟିକେ? ଏବେ ମୋଟା ମୋତେ ଲାଗିଲା କି ସେଇ ଟାଇମ୍ରେ ଟିକେ ପତଳା ଟାଇପ୍ର ଥିଲା। ହଁ।
ସେତେବେଳେ ଟିକେ ଚାଇଲ୍ଡିଶ ଥିଲା, ଆମେ ନିଜେ ଛୁଆ ଥିଲୁ, ଅବଶ୍ୟ ଏବେ ବି ଛୁଆ ହିଁ ଅଛୁ ଭିତରୁ, ଖାଲି ଟିକେ ସେପ୍ଟା ଯାହା ବଢ଼ିଯାଇଛି।
ଆଚ୍ଛା, କରୋନାରେ ଖାଇ ଖାଇ କେମିତି ହେଇଯାଇଛି ନା?
ଆଉ ମଝିରେ ଟିକେ ଝଡ଼ି ଯାଇଥିଲି, କରୋନାରେ ଆଉ କିଛି ବାଟ ହିଁ ରହିଲାନି, ଖାଲି ଭୋକ ଲାଗିଲା।
ଆଚ୍ଛା।
ଆଉ କରିବୁ କ'ଣ?
ଖାଲି ଖାଇବେ, ଗୀତ ଶିଖିବେ କି ଗୀତ ମାନେ ନିଜର ଭଏସ୍ର ଚେଞ୍ଜେସ୍ ଆଣିବେ?
ଖାଉଥିଲି ଗୀତ, ଖାଉଥିଲି, ଗୀତ ଗାଉଥିଲି, ଜେଜେମା ସହିତ ବସିକି ରାମାୟଣ ମହାଭାରତ ଦେଖୁଥିଲି, ନହେଲେ ନାହିଁ ଲଭ୍ ଷ୍ଟୋରିଜ୍ ଦେଖୁଥିଲି, ୱେବ୍ ସିରିଜ୍ ଆଉ ଫିଲ୍ମସ୍।
ଆଚ୍ଛା, ଲଭ୍ ଷ୍ଟୋରିଜ୍ ବହୁତ ପସନ୍ଦ?
ହଁ, ମୁଁ ଓନ୍ଲି ଲଭ୍ ଷ୍ଟୋରିଜ୍ ହିଁ ପସନ୍ଦ କରେ।
ଆଚ୍ଛା, ଲଭ୍ କେବେ ଜୀବନରେ ହେଇଛି ନା ନାଇଁ?
ସେଇଟା ତ ସମସ୍ତଙ୍କୁ ହୁଏ। ମାନେ କଥା ହେଲା, perception of love is different, କିଏ ତାକୁ କେମିତି ଇଣ୍ଟରପ୍ରିଟ୍ କରୁଛି କ'ଣ, ସେଇଟା ହେଉଛି ଡିଫରେଣ୍ଟ।
ହୁଁ ହୁଁ।
ମୋର ଯାହା ଅଛି, ମୁଁ ଲୋକଙ୍କ ସହିତ ଭଲ ପାଇବା ବାଣ୍ଟେ, ଭଲ ଲାଗେ, ଲୋକଙ୍କ ସହିତ ହସ ବାସି ହେଇକି ଚଳିବାକୁ ଭଲ ଲାଗେ। ଆଉ ବାକି ଯାହା ଫିଲିଙ୍ଗସ୍ ମୁଁ ମ୍ୟୁଜିକ୍ରେ ରଖିଦିଏ।
ଆଚ୍ଛା, ହଁ, ଟିକେ ଲାଗିଲାନି କି କଥାଟା ଚେଞ୍ଜ କଲେ? ମୋତେ ତ ଲାଗିଲା କଥା ଟିକେ ଚେଞ୍ଜ କଲା ଭଳିଆ। ମୁଁ ଗର୍ଲଫ୍ରେଣ୍ଡ କଥା ପଚାରୁଛି।
ନା।
କେହି ନାହାନ୍ତି? ସିଙ୍ଗଲ? ଆଚ୍ଛା, କେମିତିଆ ଝିଅଟେ ଖୋଜୁଛନ୍ତି ତାହେଲେ?
ସିଂ କେମିତିଆ କ'ଣ, ମୋରି ଭଳିଆ ହେଇ, ମୋର ଅପୋଜିଟ୍ କ୍ୟାରେକ୍ଟର ହେଇଥିବନି, ମାନେ ଜଷ୍ଟ ମାନେ ମୋର ସେମ୍ ବାସ୍ ଖାଲି।
ଆଚ୍ଛା ଦେବକୃପା, କେବେଠୁ ଏ ଲାଇନ୍ରେ ଆସିଲ? ଗୀତକୁ କେବେଠୁ ଚୁଜ୍ କଲ? ଛୋଟ ବୟସରୁ ଯେମିତି ଥାଏ, ବାପା ମାଆଙ୍କର ବହୁତ ପ୍ରକାର ଥାଏ କି ଏ ତୁ ଏବେ ଗୀତ ଶିଖିପାରିବୁନୁ, ପାଠ ପଢ଼, ତାପରେ ପାଠକୁ ଆଗ ମାନେ ଗୋଟେ ନେଇକିରି ଇଏ କରିଦେ, ଆମେ ଭଲ ଚାକିରି ବାକିରି କର, ତାପରେ ଗୀତଟାକୁ ତୋର ସାଇଡ଼୍ ଅପସନ୍ରେ ରଖିବା ପାଇଁ।
ଏକ୍ଜାକ୍ଟଲି।
ସେମିତି ଆପଣଙ୍କ ଲାଇଫ୍ରେ କେବେ ହେଇଛି? ତ କେମିତି କେବେଠୁ ଆସିଲା ଗୀତ?
ଗୀତ କହିବାକୁ ଗଲେ ମାନେ ଲୋକଙ୍କୁ ଯେମିତି ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ସିଧା କଥା କହୁଛି, ଲୋକଙ୍କୁ ୱାଟର ଅକ୍ସିଜେନ୍ ଯେତିକି ନେସେସରି, ମୋ ପାଇଁ ଗୀତ ସେତିକି ନେସେସରି। ମାନେ ୱିଦାଉଟ୍ ମ୍ୟୁଜିକ୍ ତ ମୁଁ ଏମିତି ଆଖି ବନ୍ଦ କଲେ ନିଜକୁ ଇମାଜିନ୍ ବି କରିପାରିବିନି। ସୋ ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମାନେ ଗାଇବି, ଗାଇଲେ ମୋ ସହିତ ବହୁତ ଜଣଙ୍କ ଡ୍ରିମ୍ସ ବି ପୁରା କରିବାର ଅଛି। ଜେଜେ ଜେଜେମାମାନଙ୍କ ଡ୍ରିମ୍ ଥିଲା, ଇଭେନ୍ ବାପା ବି ଚାହୁଁଥିଲେ ଗୋଟେ ସିଙ୍ଗର ହେବାକୁ। ସୋ ମୁଁ କ୍ଲାସ୍ 3ରେ ହେଇଥିଲି 2006ରୁ ଶିଖିବା ଷ୍ଟାର୍ଟ କଲି। କିନ୍ତୁ ଶିଖିଲି କ'ଣ, ତାପରେ ଶିଖିଲା ପରେ କିଛି ବର୍ଷ ପରେ ଆକ୍ଚୁଆଲ୍ ଜିନିଷଟା କ'ଣ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କ'ଣ, ମୁଁ ସେ ଥାକଟା ପାଇଲି।
ଆଚ୍ଛା।
ମାନେ ଶିଖିବାର ନର୍ମାଲ୍ ଯେମିତି ଛୁଆ ଆମେ ସାରେଗାମା ପାଧାନି ସାରି କ'ଣ ଶିଖୁଥିଲୁ, ଛୋଟିଆ ମୋଟିଆ କମ୍ପିଟିସନ୍ସରେ ଯାଉଥିଲୁ, ସେଠି ବି ଟୋଟାଲ୍ ତଡ଼ା ଖାଇକି ଆସୁଥିଲୁ। ମୁଁ ସେଇଠୁ ଆସ୍ତେ ଆସ୍ତେ ସବୁ ଏକ୍ସପିରିଏନ୍ସ ଗେନ୍ କଲି ବହୁତ, ମାନେ ମୋ ବୟସର, ମୋଠୁ ଟିକେ ବଡ଼ କି ସିନିୟର, ସେମାନଙ୍କ ସହିତ ଇଣ୍ଟରାକ୍ଟ କଲି। କଲା ପରେ ଜାଣିଲି ଆକ୍ଚୁଆଲି ଜିନିଷଟା କ'ଣ, ମୋତେ କରିବାର କ'ଣ ଅଛି। ସୋ ଆଣ୍ଡ ଯେଉଁ ଷ୍ଟେଜ୍ରେ ମୁଁ ଷ୍ଟାର୍ଟ କଲି, ସେ ଷ୍ଟେଜ୍ରେ ହିଁ ପିଲା ବ୍ୟାକଆଉଟ୍ କରିଯାଆନ୍ତି ବୋଲି ତାଙ୍କ ଡ୍ରିମ୍ସ ପୁରା କରିପାରନ୍ତି। କାରଣ this is a myth that ଆମେ ଆମର ପ୍ୟାସନ୍ ଫଲୋ କଲେ ଆମ ରେଜଲ୍ଟସ୍ ଉପରେ ତାକୁ ଇଫେକ୍ଟ କରିବ, ସେଇଟା ହେଉଛି ପୁରା ମିଛ କଥା, ପୁରା ନିହାତି ମିଛ। ଓଲଟା ଆମେ ଆମର ପ୍ୟାସନ୍ ଫଲୋ କଲେ ଆମ ରେଜଲ୍ଟସ୍ ଭଲ ହେବ। ଆଣ୍ଡ ମୁଁ ଏଠି I am not boasting of anything, ବାସ୍ ସିମ୍ପଲି ଏତିକି କହିବାକୁ ଚାହୁଁଛି ଯେ ଯଦି ଏଇ ଜିନିଷ ନେଗେଟିଭଲି ଆଫେକ୍ଟ କରିଥାନ୍ତା, ମୁଁ 10thରେ ହିଁ କମର୍ସିଆଲ ଭଏସ୍ କଲଚର୍ ମୋର ଷ୍ଟାର୍ଟ କରିଦେଇଥିଲି। ସେତେବେଳେ ମୋର 95% ଆସିନଥାନ୍ତା କି 12thରେ ଡେବ୍ୟୁ କଲା ପରେ, ଯେଉଁ ତୁମେ ପଚାରିଲ ଗୌତମୀ, ଡେବ୍ୟୁ କଲା ପରେ ମୋର 85% ଆସିନଥାନ୍ତା। ଆଣ୍ଡ ତାପରେ ମୋ ପ୍ରେମାନନ୍ଦ ସାର୍ଙ୍କ ପାଖରେ, ମୋ ଗୁରୁଜୀଙ୍କ ପାଖରେ ମୋର ଲାଇଫ୍ର ପୁରା କ୍ରୁସିଆଲ ଫେଜ୍ଟା, ଗୋଟେ ମଣିଷର 18 to 25 ଇୟର୍ସଟା ହେଉଛି ବହୁତ ସେନ୍ସିଟିଭ୍ ଫେଜ୍। ସେଇ ଫେଜ୍ରେ ଗୁରୁଜୀ ମୋ ହାତ ଧରିଥିଲେ, ଯେବେ କି ମୁଁ ଜିଓଲୋଜିରେ ମୋର ଗ୍ରାଜୁଏସନ୍ ଷ୍ଟାର୍ଟ କଲି, ତାପରେ PG ସରିଲା, ଏବେ PhD and all Jobs ପାଇଁ ମୁଁ ପ୍ରିପେୟାର କରୁଛି ଆଣ୍ଡ ଅଲ୍। କିନ୍ତୁ କାହିଁକି ମୋତେ ସୁବିଧା ହେଉଛି? କାରଣ because I know I have music ଅଛି ଆଉ ମୋ ହାତ ଧରି ମୋ ଗୁରୁଜୀ ଅଛନ୍ତି ମୋ ପାଖରେ। ସୋ ଏଇଟା ନିହାତି ମିଛ କଥା ଯେ ପାଠକୁ ଏଇଟା ହ୍ୟାମ୍ପର କରୁଛି କି କ'ଣ ହେବ। We can easily balance two sides, just like theatres ଆଉ OTT ଦୁଇଟା ଯାକ ଜିନିଷ ବାଲାନ୍ସ ହେଇକି ଅଛି। କାହିଁ କେଉଁଟା କାହାକୁ ତ ହ୍ୟାମ୍ପର କଲାନି। କୋଭିଡ଼ ବେଳେ କହୁଥିଲେ ଯେ ହଁ, ଥିଏଟର କମିଯିବ, OTT ବଢ଼ିଯିବ। ହେ ଥିଏଟରରେ ତ ହାଉସଫୁଲ୍ ଲାଗିଛି। ଅଜୟ ଦେବଗନ ସାର୍ ଏ ରିସେଣ୍ଟଲି ଦୃଶ୍ୟମ 2 ଗୋଟେ ଥ୍ରିଲର ଜେନର 250 କ୍ରୋର୍ସ କରୁଛି ଇଣ୍ଡିଆନ୍ ବକ୍ସ ଅଫିସରେ, ଯେବେ କି OTTରେ ଆସିଲା ପରେ ବି ଲୋକ ଯାଇ ଦେଖୁଛନ୍ତି। କାହିଁକି? କାରଣ ଦୁଇଟାକର ମଜା ଅଲଗା। କୋ ଏକ୍ଜିଷ୍ଟେନ୍ସଟା ସବୁବେଳେ ଥିଲା, ସବୁବେଳେ ରହିବ। ଆଉ ସେଟା ନେଚର, କୋ ଏକ୍ଜିଷ୍ଟେନ୍ସଟା ହେଉଛି ନେଚରର ନିଜର ରୁଲ୍, ପ୍ଲସ୍ ଗୋଟେ ହ୍ୟୁମାନ୍ ବିଙ୍ଗର ସେଇ ଜିନିଷଟା ବି ଅଛି। କୋ ଏକ୍ଜିଷ୍ଟେନ୍ସ ଜାଣିଲେ ହିଁ ତମେ ଆଗକୁ ବଢ଼ିପାରିବ ଆଉ ଏ ସୋସାଇଟିରେ ଏକ୍ଜିଷ୍ଟ କରିପାରିବ, being a social animal, normal ଜିନିଷ if you go through the philosophy.
Prema ସାର୍ଙ୍କ କଥା ପଚାରିବି, ତାଙ୍କ ପାଖରେ କେତେ ବର୍ଷରୁ ଆପଣ ଯାଇଛନ୍ତି? ଯେମିତି କହିଲେ ଆପଣଙ୍କର ଗୁରୁ, ବର୍ଷରୁ ତାଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି?
ପ୍ରଥମ ଜିନିଷ ଏଇଟା ଓଡ଼ିଶା। ଆଉ ଓଡ଼ିଶାରେ ତମେ ଛୋଟବେଳୁ ପ୍ଲେବ୍ୟାକ୍ ସିଙ୍ଗର କି ଇଭେନ୍ କମ୍ପୋଜର ହେବାର ବି ଯଦି ଡ୍ରିମ୍ ଦେଖିଛ,
ହଁ,
it has to be only because of one person, Premanand sir.
Right, ମ୍ୟୁଜିକ୍ scientist ସେଥିପାଇଁ ଆମେ କହୁଛେ।
ହଁ, ଖାଲିଟାରେ ମ୍ୟୁଜିସିଆନ୍, କାରଣ ଆପଣ ଦେଖୁଥିବେ ଏବେ ବଲିଉଡ଼ରେ ବି ସେ କ'ଣ କ'ଣ ଗଲେଣି, ଆଗକୁ ବି ବହୁତ ଜିନିଷ କ'ଣ କ'ଣ ହେବାକୁ ଯାଉଛି।
ନ୍ୟାସନାଲରେ ବି ଲୋକ ତାଙ୍କ ଇଏ।
ଏବେ ହିଁ ହକି ଇଣ୍ଡିଆ ଆନ୍ଥେମ୍ଟା ସୁଖବିନ୍ଦର ସିଂଜୀଙ୍କ ସହିତ, ପ୍ଲସ୍ ରିସେଣ୍ଟଲି ଗଜଲ ସନ୍ଧ୍ୟାଟା। ଆଉ ସେ ଜିନିଷ ହେଲା ମୋର ଛୋଟବେଳୁ ହିଁ ଡ୍ରିମ୍ ଥିଲା। ମୁଁ ମନେ ଅଛି 10th ସରିଲା ପରେ ଆଣ୍ଡ ମାନେ ମୋର ତାଙ୍କ ପ୍ରତି ଏତେ ଇଏ ଯେ ମୁଁ କେଉଁଠି ବି ନର୍ଭସ୍ ନଥାଏ, କିଛି ନଥାଏ। ମୁଁ କିନ୍ତୁ ମୋର ମାଡ଼ିଯିବି, ଗୁଣ୍ଡା ପଛ ମାଡ଼ିଯିବି। ସାର୍ଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ଗଲି, ହଠାତ୍ ଦେଖିଲା ବେଳକୁ ମୁଁ ଝାଳ ନାଳ ହେଇଗଲିଣି, ମୋ ଗୋଡ଼ ହାତ ଥରିଲାଣି। ସାର୍ କହିଲେ ଗୋଟେ ଗୀତଟେ ଗା। ସାର୍ ଖାଲି ପିଠି ଥାପୁଡ଼େଇ ଦେଇ କହିଲେ ଗୀତଟେ ଗା। ମୁଁ ଥରିଲିଣି, କିଛି ଗାଇପାରିଲିନି। ଘରକୁ ପଳେଇ ଆଇଲି, 2 ବର୍ଷ ଚୁପ୍ ହେଇ ବସିଲି।
ଓହୋ।
2 ବର୍ଷ ପରେ ପୁଣି 12th exam ସରିଲା, ମୁଁ ସାର୍ଙ୍କ ପାଖକୁ ଗଲି। ମୁଁ କହିଲି ସାର୍ ମୁଁ ଆସିବି। ସେଠି ସାର୍ଙ୍କ ପାଖକୁ ଆସିଲି, ଆସିକି 6 ମାସ ଖାଲି ସାଇଲେଣ୍ଟଲି ବସିଲି, କିଛି କଲିନି।
ଖାଲି ଦେଖିଲି, ଅବଜର୍ଭ କରୁଥିଲେ।
ଆଉ କହିଲି ତାପରେ ଆସ୍ତେ ଆସ୍ତେ ମିଶିଲା। ମିଶିଲା ପରେ ତ କେଉଁ ଟାଇପ୍ର ଘୋଘା ବି ହୁଏ, ତମେ ସେଦିନ ଦେଖି ବି ଦେଇଛ।
ହଁ। ଆଚ୍ଛା, ପ୍ରେମା ସାର୍ ତ ଏମିତି ମାନେ ଡରାବନି ନୁହଁ, ତାଙ୍କୁ ଦେଖି ଏତେ ଡର କଣ ପାଇଁ ଲାଗେ? ବହୁତ ପ୍ୟାର, ମାନେ ବହୁତ ବହୁତ କାମ ସେ।
ଡର ଲାଗେନି। ହଁ ନା, ସିଏ ମୁଁ କହିଲା ଦି ଲଭଲିଏଷ୍ଟ ପର୍ସନ୍ ଏଭର, ମାନେ ଏତେ କାଇଣ୍ଡ ହାର୍ଟେଡ଼।
ହୁଁ।
କାରଣ ମୋର ତାଙ୍କ ପ୍ରତି ସେତିକି ଭଲ ପାଇବା ଆଉ ସେତିକି ମୁଁ ତାଙ୍କ ରେସପେକ୍ଟ ଆଉ ମୁଁ ସେତିକି ତାଙ୍କଠୁ ଇନ୍ସପାୟାର୍ଡ଼ ହୁଏ ଯେ ମୁଁ ଯେତେବେଳେ ଇନିସିଆଲି ତାଙ୍କ ପାଖକୁ ଗଲି, ମୁଁ ଆଉ କିଛି ମାନେ ରିଆକ୍ଟ କରିପାରିଲିନି।
ରେସପେକ୍ଟଟା।
ମାନେ ମୋ ଭଳିଆ ପିଲା, ମୁଁ I was ନମ୍ବ। କାରଣ ପ୍ରଥମ ଜିନିଷ ମୋତେ ବିଲିଭ୍ ବି ହେଲାନି, ଡସ୍ ଡିସବିଲିଭ୍ କି ହଁ ଆସ୍ତେ ଆସ୍ତେ ସୋ ଆଣ୍ଡ ତାପରେ ଟୋଟାଲ୍ ଯେମିତି ଚାଲିବା କଥା ସେମିତି ଚାଲିଲା। ବହୁତ ଜିନିଷ ସାର୍ ଏବେ ବି ଶିଖାଉଛନ୍ତି। ମାନେ କହିବାକୁ ଗଲେ sir he is my saviour. କାରଣ ଏଇ କ୍ରୁସିଆଲ୍ ଫେଜ୍ରେ ଲୋକ ବହୁତ ହି ବ୍ରେକ୍ ହେଇଯାଏ ଇମୋସନାଲି ବି ଆଣ୍ଡ ଲାଇଫ୍ରେ ବି ବହୁତ ବ୍ରେକ୍ ହେଇଯାଏ। ମୋତେ ସାର୍ ହାତ ଧରିକି ପୁରା ମାନେ ଚଲେଇଛନ୍ତି। ଯେଉଁଠି କିଛି ମୋର ଲାଇଫ୍ର ପ୍ରୋବ୍ଲେମ୍ ହେଲା, ଗୋଟିଏ ଲୋକ ଯିଏକି ସବୁବେଳେ ମୋ ପାଇଁ ଅଛନ୍ତି, ସବୁବେଳେ ମୋତେ ସେଭ୍ କରିଛନ୍ତି, ମାନେ ଆଗକୁ ବଢ଼େଇଛନ୍ତି, ସିଏ ହେଲେ ମୋ ଗୁରୁଜୀ।
କରୁଛି କାହିଁକି ନା ବାଳୁଙ୍ଗା ଲୋକ ପିଲାଟି ଆମର, କେତେବେଳେ କୋଉଠି କ'ଣ ହାତ ଫାତ ବି ଉଠେଇ ଦଉଥିବେ, ସାର୍ ଅଛନ୍ତି ତ ଆଉ ବିନ୍ଦାସ, ଏଇଆ ତ।
ହଁ, ସାର୍ ଜାଣିଛନ୍ତି ମୁଁ କେଡ଼େ।
ଆଚ୍ଛା, ପ୍ରେମା ସାର୍ଙ୍କ ଠାରୁ କେବେ ଗାଳି ଶୁଣିଛନ୍ତି ଗୀତରେ ଗାଇବା ସମୟରେ କେବେ ଭୁଲ ହେଇଛି କି ମାନେ କିଛି ବି ଗାଳି କେବେ ଶୁଣିଛନ୍ତି? କେମିତି କ'ଣ ଗାଳିଟା ପଡ଼େ?
ସାର୍ କଥା ହେଲା, ସାର୍ ଏତେ ନରମା ଯେ ସାର୍ ଗାଳି ଦିଅନ୍ତିନି, ଦେଇ ଆସେନି ତାଙ୍କୁ।
ଆଚ୍ଛା, ନରମା।
ହଁ, ଗାଳି ଦେଇ ଆସେନି, କିନ୍ତୁ ଆମେ ଯେହେତୁ ତାଙ୍କ ନିଜ ଛୁଆ, ଶିଖେଇଲା ବେଳକୁ ଆଉ ମୁଁ ଯେମିତିଆ ପିଲା, ମୁଁ ଗାଳି ତ ଶୁଣିବି ଯେମିତି ହେଲେ।
ହଁ।
ମୁଁ 2-3 ଥର ଗାଳି ଶୁଣିଛି, ମାନେ ଭଲରେ ଶୁଣିଛି। ଥରେ ଖାଲି ସେ ଗୀତ ରିଲେଟେଡ଼ ପ୍ରାକ୍ଟିସ୍ କଥା କହିଲେ, ଆଉ 2 ଥର ଦୁଷ୍ଟାମି ଯୋଗୁଁ ଶୁଣିଛି।
କେମିତି କ'ଣ ଟିକେ ଗାଳି କରନ୍ତି ଟିକେ ଜାଣିବା ଅଛି।
କିଛି ନାହିଁ, ସେ ପଚାରେ ଏମିତି କ'ଣ ମନା କଲେ, ସେ ପୁଣି ତାପରେ ଯୋଉ କଥା ସେ କଥା।
ଆଚ୍ଛା, ଏମିତି କେବେ ଲାଗିନି କି ମୁଁ ଆହୁରି ମାନେ ଗୀତକୁ ନେଇକରି ହିଟ୍ସ ଦେଇଥାନ୍ତି, ଲୋକ ଆହୁରି ମୋତେ ଜାଣନ୍ତେ, ଲୋକଙ୍କ ସହିତ ମୁଁ ଆହୁରି ଇଣ୍ଟରାକ୍ଟ କରିପାରନ୍ତି, କେବେ ଏମିତି ଆସିନି ମନରେ କି ପ୍ରେମା ସାର୍ଙ୍କ ସହିତ କେବେ ଏମିତି ନେଇକି ଡିସ୍କସନ୍ କରିନାହାନ୍ତି, ସାର୍ ମୋତେ ବି ହିଟ୍ସ ଦେବାର ଅଛି, ମୋତେ ବି ଇଏ କରିବାର ଅଛି, କେବେ ଏମିତି ହେଇଛି?
ନା, ସେଇଟା ଦେବାକୁ ପଡ଼େନି। ତାର ପ୍ରଥମ କାରଣ ହେଲା ସାର୍ଙ୍କ ପାଖେ ଅଛ, ନ୍ୟାଚୁରାଲି ହିଟ୍ସ ତମ ଆଡ଼ୁ ଗୋଡ଼େଇକି ଆସିବ।
ଓହୋ, ହଁ।
ଆଉ ଦ୍ୱିତୀୟ ଜିନିଷ ହେଲା, ମାନେ ମୁଁ ଯେମିତିଆ, I am that kind of a person, ମୁଁ କେବେ ସକ୍ସେସ୍, ନେମ୍, ଫେମ୍ ଏଇସବୁ ପଛରେ ଗୋଡ଼ାଏନି।
ଆଚ୍ଛା,
ଆଉ ଗୋଟେ କଥା, ମାନେ ସତ କଥା, ଆଉ ଗୋଟେ ମୁଁ ପିଓରଲି ଗୋଟେ ଅଜୟ ଦେବଗନ ଫ୍ୟାନ୍।
ମୁଁ ଜାଣିଛି ଡେଲି ରାତି ପାଇଲେ ସକାଳ ହେଲେ ଅଜୟ ଦେବଗନର ଫଟୋ, ଯେମିତିକି ଆଜି ଗୋଟେ ଥିଲା ଭୋଲା।
ସୋ ମୁଁ କ'ଣ, ମୋତେ ଭଲ ଲାଗେ, ମୁଁ ଆରାମସେ ମୋର ସେଟ୍ସରେ କି ଆମର ଷ୍ଟୁଡ଼ିଓରେ ଧୁମ୍ ସକାଳୁ ରାତି ମଜାମସ୍ତି କରେ, ଗାଇଦିଏ, ଗାଇକି ମୋର ଘରକୁ ପଳେଇ ଆସେ, ଶାନ୍ତିରେ ଶୁଏ। ବାସ୍।
ଶୋଇବା ତ।
ଏତେ ମାନେ ବୋଷ୍ଟିଂ ଅଫ୍ ଏ ସକ୍ସେସ୍ କି shouting from the roof top, ସେଇଟା ମୋ ଦ୍ୱାରା ହେବନି ବି।
ହୁଁ।
ଆଣ୍ଡ ଯେଉଁ ପ୍ରୋସେସଟା ଚାଲିଛି ମୁଁ ଏନ୍ଜୟ କରୁଛି, ସତ କଥା ଅଛି, ଏନ୍ଜୟ କରୁଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ବେଶୀ ବି ମନ ଇଚ୍ଛା ଗାଇବାଟା ବି ଭଲ ନୁହଁ। ସିଲେକ୍ଟେଡ଼ ଗାଇବ, ହଁ, ଏଠି ସିଲେକ୍ଟେଡ଼ ଗାଉଛି ବୋଲେ ହଁ, ଲୋକ ସେତିକି ପସନ୍ଦ କରୁଛନ୍ତି, ମାସେସରେ ବି, କ୍ଲାସେସରେ ବି।
Right.
Show both side balance କଲା ବେଳକୁ ଯେମିତି ଚାଲିଛି, I'm pretty much happy. ମାନେ ଯାହା ଯେତିକି ଜଣେ ଏକ୍ସପେକ୍ଟ ନ କରିଥିବେ, ତାଠୁ ଅଧିକା ମୁଁ ପାଇଛି, ମହାପ୍ରଭୁ ଦେଇଛନ୍ତି, ଗୁରୁଜୀଙ୍କ କୃପାରୁ ପାଇଛି।
ବିନ୍ଦାସ।
So I am very much happy with how's life is going. କିଛି ମୋର ସେମିତି କିଛି କେବେ ନଥିଲା କି ଆଗକୁ କେବେ ସେ ଲୋଭ ହବାର ନାହିଁ।
ଆଚ୍ଛା, ଲୋଭ ତ ନାହିଁ, ଏନ୍ଜୟ ତ କରୁଛନ୍ତି ଏବେ ଲାଇଫରେ, କିନ୍ତୁ ସକ୍ସେସ୍ ବୋଲି ଗୋଟେ ଜିନିଷ ଯେଉଁଟା ଥାଏ, କେବେ ଅଲଗା ସିଙ୍ଗର ମାନେ ଧର ସେଇ ସୋପାନକୁ ଚଢ଼ିଯାଆନ୍ତି, ଯେମିତି ବଲିଉଡ଼ରେ ଗାଆନ୍ତୁ କି ବଲିଉଡ଼ରେ ଯାଇକିରି ରିଆଲିଟି ସୋଜ୍ ହଉ କି ଆମ ଅଲିଉଡ଼ର ବି ରିଆଲିଟି ଶୋ, ସେମିତି କେବେ ଫେସ୍ କରିନାହାନ୍ତି? ଆଉ ସେମିତି ନେଇକି କେବେ କାହା ଉପରେ ଈର୍ଷା ଆସିନି?
ଈର୍ଷା
ହଁ, ରାଇଟ୍, ଜଣା ତ ଜମା ବି ପଡ଼ୁନାହାନ୍ତି।
ମୁଁ ଆଉ କିଏ ଗାଇଲେ, ଅଲଗା କିଏ ଗାଇଲେ ମୋତେ ଅଧିକା ଖୁସି ଲାଗେ।
ଆଚ୍ଛା, ହୁଁ। ରିଆଲିଟି ସୋଜ୍ ବିଷୟରେ କଥା ହେବା।
ହଁ, ଆଉ ଗୋଟେ ଜିନିଷ ହେଲା, ରିଆଲିଟି ଶୋ ଭିତରେ ଖୁସି କାହିଁ ଲାଗୁଛି ନା, ଓଡ଼ିଆ ଲୋକମାନେ ଏବେ ଯାଉଛନ୍ତି,
ଯାଉଛନ୍ତି, ଓଡ଼ିଶାର ନାଁ ଇଏ କରୁଛନ୍ତି।
ସେଇଟା ଭାରି ଖୁସି ଲାଗୁଛି। ଆଉ ବଲିଉଡ଼ କଥା କହିଲେ, ବଲିଉଡ଼ ତ ଏବେ ଗୁରୁଜୀ ଆଜ୍ ୟୁଜୁଆଲ୍, ସେ ଗୋଟେ ଲୋକ ଆଜ୍ ଏକ୍ସପେକ୍ଟେଡ଼ ସେ ଯାଇଛନ୍ତି, ସେଇଟା ବହୁତ ଖୁସିର କଥା। ଆଣ୍ଡ ହଁ, ଫ୍ୟୁଚରରେ କେବେ ଯଦି କେଉଁଠୁ ଆସିଲା କି କ'ଣ ଗାଇବ ତ ଖୁସିର କଥା, ସେଥିରେ କ'ଣ ଅଛି।
ଗାଇବ ଆଉ କ'ଣ, ଗାଇବ ଆଉ କ'ଣ। ଆଚ୍ଛା, ରିଆଲିଟି ସୋଜ୍ର କେବେ ଫେସ୍ କରିବା ପାଇଁ ଆସିନି ଅଫର୍, ରିଆଲିଟି ଶୋକୁ ଯିବା ପାଇଁ?
ମାନେ ନ୍ୟାସନାଲ୍?
ହଁ।
ହଁ, ନ୍ୟାସନାଲ୍ କଲ୍ସ ଆସିଛି, କିନ୍ତୁ ପ୍ରଥମ ଜିନିଷ ହେଲା ଏଠି ଆଗ ନିଜ ମାଟି ପ୍ରତି କଣ୍ଟ୍ରିବ୍ୟୁଟ୍ କଲେ ତ ଯିବ ବାହାରକୁ।
ଆଚ୍ଛା, କାହିଁ ଭାବୁଛନ୍ତି ଏପର୍ଯ୍ୟନ୍ତ ସେତିକି କଣ୍ଟ୍ରିବ୍ୟୁଟ୍ କରିନାହାନ୍ତି ବୋଲି?
ନା, କଣ୍ଟ୍ରିବ୍ୟୁସନ୍ କଥା ନାହିଁ, ଏବେ ଗୋଟେ ଦେଖୁଥିବେ ସେନ୍ସିଟିଭ୍ ଫେଜ୍ରେ ଚାଲିଛି ସବୁ।
ରାଇଟ୍।
ଆଗ ମିଳିମିଶି ସବୁ ନିଜ ରେସ୍ପେକ୍ଟିଭ୍ ଇଣ୍ଡଷ୍ଟ୍ରିକୁ ଧରିକି ରହିବା ଦରକାର ଏଇ ଟାଇମ୍ରେ। ବାହାରକୁ ଇଏ କଲେ ଆଉଟ୍ ଫୋକସ୍ ହେଇଯିବ ସେ ଜିନିଷଟା। ସୋ ବେଟର୍ ଏବେ ନିଜ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରିବା।
ରାଇଟ୍।
ତାକୁ ଯେତେ ଗ୍ଲୋବାଲି ପହଞ୍ଚି ପାରିବ, କାରଣ ଆମର ଏଠି ଓଡ଼ିଶା ମ୍ୟୁଜିକାଲି ବହୁତ ରିଚ୍। ଓଡ଼ିଶା ମ୍ୟୁଜିକାଲି ଆକ୍ଚୁଆଲି ବହୁତ ରିଚ୍, ଯେଉଁଟାକି ଆଗକୁ ବଢ଼ିବା ଦରକାର, ଲୋକ ଜାଣିବା ଦରକାର, ଲୋକମାନେ ଗ୍ଲୋବାଲି ଜାଣିବା ଦରକାର ସେ ଜିନିଷଟାକୁ। ସୋ ଆଣ୍ଡ ଫ୍ୟୁଚରରେ ହଁ, କେତେବେଳେ ବଲିଉଡ଼ରୁ କ'ଣ ଆସିବ କି କେଉଁଠି ଆସିବ, I am always open for that.
ଆଚ୍ଛା, ଫିଜିକ୍ସକୁ ନେଇକି କେବେ ମାନେ ମେଣ୍ଟେନ୍ କରନ୍ତିନି, ଜିମ୍ ବଗେରା, ଫିଟ୍ ରହିବି, ଗୀତ ସହିତ ଆକ୍ଟିଂ ବି କରିପାରିବି, ଏମିତି କେବେ ମାଇଣ୍ଡରେ ଆସିନି? ନା ଖାଇବା ପସନ୍ଦ ଆଉ ଶୋଇବା ପସନ୍ଦ, କୁମ୍ଭକର୍ଣ୍ଣ ଯେମିତିକି ସେଦିନ କାଲି ଫୋନ୍।
ମୁଁ 5ଟାରୁ ଉଠିଯାଏ ସକାଳୁ, କିନ୍ତୁ କଥା ହେଲା ଟିପିକାଲ ଓଡ଼ିଆ ଯେହେତୁ, ଦ୍ୱିପହରେ ଖାଇଲା ମାନେ ସରିଗଲା।
କୁମ୍ଭକର୍ଣ୍ଣ।
ଘରେ ମୁଁ ସେଥିପାଇଁ ଷ୍ଟୁଡ଼ିଓରେ ଖାଏନି।
ଖାଇଲା ମାନେ ନିଦଟା ଆସିବାଟା ସାରା। ଆଚ୍ଛା, ଏଇ ଫିଜିକ୍ସକୁ ନେଇକି କେବେ ଫିଟ୍ ରହିବି ମୁଁ ବି?
ଫିଜିକ୍ କଥା ହେଲା ଫିଟ୍, ହଁ, ଏବେ ଟିକେ ୱେଟ୍ ରିଡକ୍ସନ୍ କରିବି, କାରଣ ମୋର ଆକ୍ଟିଂର ଡ୍ରିମ୍ସ ତ ପ୍ରଥମରୁ ହିଁ ରହିଛି।
ଓହୋ, ଆଚ୍ଛା।
And maybe in couple of months ଏଇ 6 ମାସ ବର୍ଷେ ଭିତରେ I will fulfill my dream. ତା ଆଗରୁ ଖାଲି ଏଇଟାକୁ ଟିକେ ଇଏ କରିବାକୁ ପଡ଼ିବ।
ଆଚ୍ଛା, ଯଦିଓ ଆକ୍ଟିଂ ଲାଇନ୍କୁ ଆସିବେ, କାହା ସହିତ ଆପଣ ନିଜକୁ ଦେଖିବାକୁ ଚାହୁଁଛନ୍ତି, କୋଉ ଆକ୍ଟର?
କୋ ଆକ୍ଟର ସେମିତି କିଛି ନାହିଁ, ଯିଏ ହେଲେ ଚଳିବ।
ଫେଭରେଟ୍ ଆକ୍ଟର କିଏ ଯଦି ମୁଁ ପଚାରିବି ଅଲିଉଡ଼ର?
ହଲିଉଡ଼ର ସେମିତି ମୋତେ ସମସ୍ତେ ପସନ୍ଦ, କାରଣ ମୁଁ ସିଙ୍ଗଲ ଫେଭରେଟ୍ କାହାକୁ କହିପାରିବିନି, କାରଣ ମୋ ମୁଣ୍ଡରେ ଓନ୍ଲି ଅଜୟ ଦେବଗନ ଗୋଟେ ହିରୋ ଏମିତି ଫିଟ୍ ଯେ କେଉଁ ଇଣ୍ଡଷ୍ଟ୍ରିରୁ କିଏ କହିଲେ ମୁଁ ଏମିତି ନାଁ ନେଇପାରିବିନି ଯେ ହଁ ଇଏ ପସନ୍ଦ କି ସେ ପସନ୍ଦ।
କିଏ ବେଶୀ ଭଲ ଲାଗନ୍ତି? ମୁଁ ସେଥିପାଇଁ ଅଲିଉଡ଼ ପଚାରିଲି, ଅଲିଉଡ଼ ବୋଲି।
ସେଇ ପା କହିଲି, ମୁଁ କେଉଁ ଇଣ୍ଡଷ୍ଟ୍ରିର ଏମିତି ନାଁ ନେଇପାରିବିନି ଯେ ଇଏ ପସନ୍ଦ କି ସେ ପସନ୍ଦ, କାରଣ ମୋ ମୁଣ୍ଡରେ ଇଭନ୍ ମୁଁ ଆକ୍ଟିଂ କରିବା ଡ୍ରିମ୍ ବି ଦେଖିଲି ଫର୍ that man only.
ଯଦି ଅଲିଉଡ଼ର ଆକ୍ଟ୍ରେସ୍ ପଚାରିବି, ଯିଏ ମାନେ ଅପୋଜିଟ୍ରେ ଆଜ୍ ଏ ହିରୋ ହେବେ, ଆଜ୍ ଏ ଅପୋଜିଟ୍ରେ କେଉଁ ହିରୋଇନ୍କୁ ନେବେ? ଏଠି ଆଉ ଏଠି ତ ଚୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଅଜୟ ଦେବଗନଙ୍କ କଥା ଆସୁନି ନା କାଜଲଙ୍କୁ ନେବା?
Heroine ଚଳିବ।
ଆଚ୍ଛା, କାଜଲ ମ୍ୟାମ୍କୁ ଯଦି ଦେଖିବେ କେତେବେଳେ, ଓଡ଼ିଶା ଆମର ଆସିଛନ୍ତି, ପୁରା ଫେସ୍ ଟୁ ଫେସ୍ କେତେବେଳେ ଦେଖିଲେ କେମିତି ଲାଗିବ?
କିନ୍ତୁ ଲାଗେନି, ମୁଁ ସିଧା ମୁଁ କହେ ଆପଣ ଘରକୁ ନେଇକି ଯାଆନ୍ତୁ, ମୁଁ ଅଜୟ ସାଙ୍ଗେ ଦେଖା କରିବି।
ଆଚ୍ଛା, ଅଜୟ ସାର୍ଙ୍କୁ ଯଦି ଦେଖିବେ, ଅଜୟ ଦେବଗନଙ୍କୁ ସେଠି ଫ୍ଲାଟ୍।
No words.
No word, କିଛି ନାହିଁ, ପାଟିରୁ କିଛି ଶବ୍ଦ ଆସୁନି? ଆଁଖୋ ମେଁ ତେରି ଅଜବ ସେଇ ଟାଇପ୍ର ତ।
ପାଟିରୁ କ'ଣ ମୋର ସେଦିନ
ଆଚ୍ଛା, ଗୋଟେ ଗୀତ ଶୁଣିବା, ତାପରେ ପୁଣି ଆଉ ଟିକେ ଆଗକୁ କଥା ହେବା।
ହିନ୍ଦୀ ଗୋଟେ ଗାଉଛି। इस जगह आ गई चाहते अब मेरी, छीन लूंगा तुम्हें सारी दुनिया से ही, तेरे इश्क पे हाँ हक मेरा ही तो है, कह दिया है ये मैंने मेरे रब से ही, जिस रास्ते तू ना मिले उस पे ना हो मेरे कदम, तेरे बिन अब ना लेंगे एक भी दम, तुझे कितना चाहने लगे हम, तेरे साथ हो जाएंगे खत्म, तुझे कितना चाहने लगे हम, तुझे कितना चाहने लगे हम।
ୱାଓ। ଆଚ୍ଛା, ଗୀତ ଛଡ଼ା ଆଉ କିଛି କରିବାକୁ ଭଲ ଲାଗେ ନା ନିଜର କ'ଣ ସବୁ କରିବା ପାଇଁ ଭଲ ଲାଗେ?
ମୁଁ ତ କ୍ରିକେଟ ଦେଖୁଥାଏ ବସିକି, କ୍ରିକେଟ ଆନାଲାଇଜ୍ କରିଥାଏ, କ୍ରିକେଟ ଖେଳିବାକୁ ଭାରି ଭଲ ଲାଗେ। ତା ଛଡ଼ା ଆମର ତ ଏଇଠି ଚାନ୍ଦିନୀ ଚୌକରେ ସବୁ ଜାନୁଆରୀଠୁ ଡିସେମ୍ବର ଯାଏଁ ସବୁ ପର୍ବପର୍ବାଣୀ ହେଉଥାଏ, ମୁଁ ସେଇଠି ହିଁ ଥାଏ, ଲାଗିଥାଏ ସବୁବେଳେ।
ଆଚ୍ଛା।
ସୋ ମୁଁ ମୋର ଆଉ ନହେଲେ ତ ନାହିଁ, ଆମର ତ କଟକ ରହିଲା, କଟକର ପାଣି ପବନ ସହିତ ବେସୁମାର ପ୍ୟାର ମହବ୍ବତ।
ଆଚ୍ଛା, ଷ୍ଟେଜ୍ ଶୋ ବଗେରା ସବୁ କରନ୍ତି?
ସିଲେକ୍ଟେଡ଼, ମାନେ ବର୍ଷକୁ ଗୋଟେ ଦୁଇଟା ଏମିତି କେଉଁଠି, ଯେମିତି ପ୍ରିଭିୟସ୍ ଇୟର୍ କରିଥିଲି କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟର୍ସରେ, ଆଉ ଦିଲ୍ଲୀରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଥିପାଇଁ କରିଥିଲି। ବହୁତ ମାନେ ସିଲେକ୍ଟେଡ଼ କରେ।
ଚୁଜ୍ କରିକି କରନ୍ତି।
ହଁ।
କୋଉ ଗୀତ ବେଶୀ ଗାଇବା ପାଇଁକି ଆପଣଙ୍କୁ ମାନେ ତଳୁ ସେତିକି ଇଏ ଶୁଣାଯାଏ, ଏଇ ଗୀତଟା ଗାଇବ?
ସେମିତି ନାହିଁ। କଥା ହେଲା, ତମେ ଯଦି ଅଡ଼ିଏନ୍ସ ସେଇଟା ପଲ୍ସଟାକୁ ବୁଝୁଥିବ, ଲୋକଙ୍କୁ ସବୁ ଟାଇପ୍ର ଗୀତ ପସନ୍ଦ ଆସିବ। ଆଉ ମୁଁ ଷ୍ଟେଜ୍କୁ ଗଲେ ମେନଲି 60s 70sର ଗାଏ,
ଆଚ୍ଛା।
ଯେଉଁଟାକି ମାନେ ଅନ୍ୟମାନେ ଆଶ୍ଚର୍ଯ୍ୟ କଲେ, ଆରେ ତୁ ଇଏ ଗୀତ କ'ଣ ଗାଉଛୁ?
ଆଚ୍ଛା, ଯେମିତି ଗୋଟେ ଶୁଣିବା।
ହଁ, କାରଣ ମୋତେ 60s 70s ଗୀତ ବହୁତ ଭଲ ଲାଗେ। ତାକୁ କରିକି ଲୋକମାନେ ଯେମିତି ହେଲେ କନେକ୍ଟ କରିବେ, କାରଣ ସେ ଗୀତରେ ଥିଲା ସେତିକି ଡେପ୍ଥ। ଫର୍ ଏକ୍ଜାମ୍ପଲ୍, ये दिल तुम बिन कहीं लगता नहीं, हम क्या करें, तसव्वुर में कोई बसता नहीं, हम क्या करें, तुम ही कह दो अब ए जाने वफा, हम क्या करें, तसव्वुर में कोई बसता नहीं, हम क्या करें, ये दिल तुम बिन कहीं लगता नहीं, हम क्या करें।
किसके बिना नहीं लगता है। ଆଚ୍ଛା ଦେବକୃପା, ଯଦି ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
କ୍ରିକେଟର ନହେଲେ ଆକ୍ଟର।
ଆଉ
କିନ୍ତୁ ଜିନିଷ ହେଲା, ୱିଦାଉଟ୍ ସିଙ୍ଗିଂ ମୁଁ ଇମାଜିନ୍ କରିପାରିନଥାନ୍ତି ନିଜକୁ। ମାନେ ଭଲ ଲାଗେ ବୋଲି କହୁଛି ଯେ ସିଙ୍ଗର କି ଆକ୍ଟର ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ମାନେ କ'ଣ ନିଜ ୱିଲ୍ ପାୱାରଟା, ମୁଁ ଛୋଟବେଳୁ I decided ମୋତେ ସିଙ୍ଗର ହବାର ଅଛି।
କି ମୁଁ ସିଙ୍ଗର ହବାର ଅଛି, ଗାଇବାର ଅଛି। ଓକେ, ମିମିକ୍ରି ଆସିବ? କୋଉ ଆକ୍ଟର ଆକ୍ଟରଙ୍କର ଜାଣିଛନ୍ତି?
आता माझी ସଟକଲି।
ଆଚ୍ଛା, ତା ଛଡ଼ା ଯଦି ଅଲିଉଡ଼ କଥା ପଚାରିବି? ଆଚ୍ଛା, ଏମିତି କିଛି କାହାର କୋଉ ଆକ୍ଟରଙ୍କର ଦେବି, ସେ 90sକୁ ଫେରିଯିବା, ଉତ୍ତମ ସାର୍ ହୁଅନ୍ତୁ, ମେହେର ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସେମାନଙ୍କର ଦେବି ଡାଇଲଗ୍ସ ଆଣ୍ଡ ଛୋଟ ଛୋଟ କ୍ଲିପ୍ସ ଆପଣଙ୍କ ଡାଇଲଗ୍ କଏଦ ହେବ ଆମ କ୍ୟାମେରାରେ, ସେମିତି କରିବା।
ମୁଁ ଜଣଙ୍କର ବଢ଼ିଆ କରିପାରିବି।
ଆଚ୍ଛା, କାହାର?
ମୋ ଫିଗର ଦେଖି ହେଇଟି ଅନାନି, ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। ମାନେ ହର ପଟ୍ଟନାୟକ ସାର୍, ରାଇମୋହନ ସାର୍, ସେମାନେ ଅଲ୍ ଆର୍ ଲେଜେଣ୍ଡସ୍।
ହର ସାର୍ଙ୍କୁ କେବେ ଦେଖିଛନ୍ତି ଏମିତି ଫେସ୍ ଟୁ ଫେସ୍?
ନା, ବହୁତ ଛୋଟ ଥିଲି। ମୋର କିଛିଟା ଡ୍ରିମ୍ସ ବି ଅଧୁରା ରହିଯାଇଛି।
ଆଚ୍ଛା, ଯେମିତିକି?
ମାନେ ହର ସାର୍ ହୁଅନ୍ତୁ, ରାଇମୋହନ ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଗ୍ରୋଇଂ ଅପ୍ ମାନେ ଆମେ ତାଙ୍କୁ ଦେଖି ଦେଖି ହିଁ ବଡ଼ ହେଇଛୁ। ଇଭେନ୍ ଏବେ ବି ସଟରଡେ ସଣ୍ଡେଜ ହେଲା ମାନେ ତାଙ୍କରି ଫିଲ୍ମସ୍ ଦେଉଛି, ମୁଁ ମୋ ଜେଜେମା ସହିତ ବସିକି ଦେଖେ। So all that are part of my childhood and ଗୋଟେ ନଷ୍ଟାଲଜିକ୍ ଫିଲ୍ ଆସେ, and it's unfortunate that we lost them so early and all are missing. ମାନେ ଆକ୍ଚୁଆଲି ସେମାନେ ଓଡ଼ିଆ ସିନେମାର ମେରୁଦଣ୍ଡ ଯାହା କୁହନ୍ତି, ବ୍ୟାକବୋନ୍ ଅଫ୍ ଓଡ଼ିଆ ସିନେମା। ମାନେ ଖୁସି ଲାଗେ, ବହୁତ ଶିଖିବାର ବି ଥାଏ, ସେମାନେ କେମିତି ଗୋଟେ ଜିନିଷକୁ ଡ୍ରାମାଟାଇଜ୍ କରନ୍ତି, ତାକୁ କେମିତି ସେଟାକୁ କ୍ୟାମେରା ଉପରେ ଲାଗେ, ମାନେ ଏଫର୍ଟଲେସ୍ ଲାଗେ, ଲାଗେନି କି they are putting so much efforts କି କ'ଣ ଇଏ ଲାଗେ, ସତରେ ଯେମିତି ଚାଲିଛି। ସୋ ସେମାନେ ଦେଖିଲେ there is still a lot to learn. ଆମ ଜେନେରେସନ୍ ବି, ଆଗକୁ ଯେଉଁ ଜେନେରେସନ୍ ଆସିବ ତାଙ୍କୁ ବି, ସମସ୍ତଙ୍କ ପାଇଁ କହିବାକୁ ଗଲେ that phase and those stars are one single institute.
ଯଦି ହର ସାର୍ଙ୍କ ସାମ୍ନାରେ ଦେଖିଥାନ୍ତେ କେବେ, ଯେମିତିକି ଆପଣଙ୍କ ସେଟା ଡ୍ରିମ୍ ରହିଯାଇଥିଲା, କ'ଣ କହିଥାନ୍ତେ? ଡାଇଲଗ୍ ଟିକେ ମୋତେ ଆଉ ଟିକେ ଶୁଣାନ୍ତୁ। ଏଇଆ କହିଥାନ୍ତେ ନା କ'ଣ କହିଥାନ୍ତେ?
ମୁଁ ଜଷ୍ଟ ତାଙ୍କରି ଷ୍ଟାଇଲରେ କହିଥାନ୍ତି। ମୁଁ କହିଲି, ସାର୍, ଆପଣ ଯେଉଁ ୱେରେ ଆକ୍ଟିଂ କରୁଛନ୍ତି, ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ଆଚ୍ଛା, କେବେ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ପାଇଁ?
ଅଲୱେଜ୍, ମାନେ ଏଥିରେ କିଛି ନୋ ସେକେଣ୍ଡ ଥଟ୍ସ। ସମସ୍ତଙ୍କର ଛୋଟବେଳେ ଇଚ୍ଛା ଥାଏ ଯେ କେଉଁଠି ନା କେଉଁଠି ତାଙ୍କ ସହିତ ଟିକେ ଆସୋସିଏଟେଡ଼ ହେବାକୁ। କିଛି ଜଣ ହେଇପାରିଲେ, କିଛି ଜଣ ହେଇପାରିଲେନି। କିନ୍ତୁ କଥା ହେଲା, ଆସୋସିଏଟେଡ଼ ହୁଅ ନ ହୁଅ, କାମ କର ନ କର, ସେଇ ଯେଉଁ ଜିନିଷଟା ଶିଖିଛ ସେଇଟା ତୁମକୁ ଜୀବନ ସାରା କାମ ଦେବ। ତାଙ୍କର ୱାର୍କ ଏଥିକ୍ସ, ସେମାନେ କେମିତି କ'ଣ କାମ କରୁଛନ୍ତି, ସେଇଟା ବହୁତ ମାନେ ଭଲ।
ଯଦି ମୁଁ ଏବେ ପଚାରିବି, ଯେମିତିକି ଆଗକୁ ଆପଣଙ୍କୁ ସିନେମା ବଗେରା କରିବାର ଅଛି, ଆକ୍ଟିଂ ପ୍ରତି ତ ମାନେ ଯେଉଁ ଦୁର୍ବଳତା ବି ଥିଲା, ସିଙ୍ଗିଂ ବି ଦୁର୍ବଳତା ଥିଲା, ସିଙ୍ଗିଂରେ ତ ଗୋଟେ ସୋପାନ ଆପଣ ପାଇଲେ, କିନ୍ତୁ ଆକ୍ଟିଂ ଯଦି କାହା ସହିତ ଆକ୍ଟିଂ କରିବାକୁ କହିବି, କାହା ସହିତ ଇଚ୍ଛା ଅଛି କରିବା ପାଇଁ?
କଥା ହେଲା ସେମିତି କ'ଣ, ଯାହା ସହିତ ବି କରିବି, I will find my lucky.
ଆଚ୍ଛା, ମାନେ କମେଡ଼ିଆନ୍ ହିସାବରେ ଆସିବାକୁ ଚାହୁଁଛନ୍ତି, ଆଜ୍ ଏ ହିରୋ ୟା ଭିଲିଆନ୍?
ଆଇଦର ରୋମାଣ୍ଟିକ୍ ହିରୋ ନହେଲେ ଆକ୍ସନ୍ ହିରୋ।
ଆଚ୍ଛା, ବହୁତ ଜଲ୍ଦି ଆମେ ଦେଖିବୁ ତ। ଆଚ୍ଛା, ଶେଷରେ ଅଡ଼ିଏନ୍ସକୁ କ'ଣ କହିବେ? ଶେଷ କରିବାକୁ ମୋ ଜମା ଇଚ୍ଛା ହେଉନି, କଥା ହେଉଥିବା ଯେମିତିକି ଖଟି ଗୋଟେ କହୁଥିଲି ପ୍ରଥମରୁ। ଗୀତ ଗୋଟେ ଶୁଣିବା, ତାପରେ ଶେଷ କଥା କଥା ହେବା।
ଗୀତ ଏଇଟା ଯେଉଁ ଗୀତଟା ମୁଁ ଗାଇବାକୁ ଯାଉଛି, ସେଇଟା ମୋର ପ୍ରେମାନନ୍ଦ ସାର୍ଙ୍କ ସହିତ ଫାର୍ଷ୍ଟ ତାଙ୍କ କମ୍ପୋଜିସନ୍ ଗାଇଥିଲି ଶରତ ସନ୍ଧ୍ୟା ପାଇଁ, ଶରତ ଦାସ ସାର୍ଙ୍କ ଲେଖା। ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ। ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ। ବୁକୁରେ ପୁଲକ ଭରି ଅଜଣା ଅଶୁଣା ବାଜୁଥାଏ ଦିବାରାତ୍ର ହୃଦୟର ତନ୍ତ୍ରୀହୀନ ବୀଣା। ନୀରବିତ ଜହ୍ନ ରାତି ଉଦାସୀନ ସମୟ ବୁକୁରେ କାନ୍ଦୁଥାଏ ରହି ରହି ଜୁଆରିଆ ନଈ ଆର ପାରେ।
ଆଚ୍ଛା, ଶେଷ ତ କରିବି, କରିବା ଆଗରୁ ଗୋଟେ କ୍ୱେଶ୍ଚିନ୍ ମାନେ ମାଇଣ୍ଡରେ ଆସୁଛି, ଯେମିତି ସିନେମା ଗୁଡ଼ିକ କପି ହେଉଛି, ଗୀତ ଗୁଡ଼ିକର ବିଜିଏମ୍ସ ବଗେରା ବି ସେମିତି କପି ହେଉଛି, ତାକୁ ନେଇକି କେବେ ଚେଞ୍ଜ, ଯଦି ଆଗକୁ ସେମିତି କିଛି ଗୀତକୁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଚେଞ୍ଜ କରିବାକୁ ଚାହାନ୍ତି, କେବେ ସେମିତି ଆସିବ ମାଇଣ୍ଡରେ, କରିବେ?
ସେ ଚେଞ୍ଜଟା ଆକ୍ଚୁଆଲି ସେ ରିଭଲ୍ୟୁସନଟା ଷ୍ଟାର୍ଟ ହେଇଗଲାଣି। ଆଗରୁ କ'ଣ, କାରଣ ଏବେ ଅଡ଼ିଏନ୍ସ ବି ଦେ ଆର୍ ଗ୍ରୋଇଂ ସ୍ମାର୍ଟ। କଥା ହେଲା, ଆଉ ଯଦି ଅଲିଉଡ଼ କଥା କହିବି, ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ବହୁତ ମାନେ ସେ ଅନୁସାରେ ଆମ ଉପରେ ଚ୍ୟାଲେଞ୍ଜଟା ବି ବଢ଼ୁଛି ନା। So we have to bring that kind of contents only to drag our state audiences back into the theatres, ଯେଉଁଟାକି ଏବେ ଆସ୍ତେ ଆସ୍ତେ ହେଉଛି ବି। ଆଉ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟସ୍ ବାହାରୁଛନ୍ତି ବି। ଆଉ ଯେଉଁ ଆପଣ କହିଲେ, ଯେମିତି ଗୋଟେ ମୌଳିକ କାହାଣୀକୁ ନେଇକି ସାଉଥରେ କି କେଉଁଠି ଇଭେନ୍ ବଲିଉଡ଼ର ଷ୍ଟୋରିଜ୍ ହେଉଛି, ଏବେ ଆସ୍ତେ ଆସ୍ତେ ଆମର ସେ ଜିନିଷକୁ ନେଇକି ବି କି ଆମର ଗୋଟେ କେଉଁ ବିଲିଫ୍ କି କେଉଁ ସେଇଭଳିଆ କଥାକୁ ନେଇକି ଚାଲିଛି। ଆସ୍ତେ ଆସ୍ତେ ଗୋଟେ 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 ଷ୍ଟୋରିଜ୍ ତିଆରି ହେଉଛି, ସେ ଅନୁସାରେ ନୂଆ ନୂଆ କଣ୍ଟେଣ୍ଟସରେ ଫିଲ୍ମସ୍ ବି ହେଉଛି ଆଣ୍ଡ ଗୀତର ଟେଷ୍ଟ ବି ଚେଞ୍ଜ ହେଉଛି। ଏବେ ବହୁତ ଏକ୍ସପେରିମେଣ୍ଟସ୍ ଚାଲିଛି। ଆଉ ଗୋଟେ ଜିନିଷ ହେଲା ଯେ BGM ଉପରେ ବହୁତ ଫୋକସ୍ କରାହେଉଛି, କାରଣ ଏବେ BGMଟା ବହୁତ ହି ଭାଇଟାଲ୍ ଫ୍ୟାକ୍ଟର ହେଇଗଲାଣି ଗୋଟେ ଫିଲ୍ମରେ।
ଆଣ୍ଡ ଗୋଟେ ଭଲ ଜିନିଷ ହେଲା ଯେ ସେ ଯେଉଁ ଷ୍ଟାର କଲଚର୍ ଥିଲା, ଏବେ ଷ୍ଟାର କଲଚର୍ ତ ଚାଲିଛି, ପ୍ଲସ୍ ତା ସହିତ ର ଟ୍ୟାଲେଣ୍ଟସ୍ ବି ଦେଖାହେଉଛି। ଯେଉଁଠି ଯିଏ ଫିଟ୍ ହେଇପାରିଲା, ଯିଏ ବେଷ୍ଟ କଲା ତାକୁ, କାରଣ କଥା ହେଲା ସେମିତି ହେଲେ ହିଁ ଆଉଟପୁଟ୍ଟା ବେଷ୍ଟ ବାହାରୁଛି। ସେଇ ଥ୍ରୁରେ, ସେଇ ହିସାବରେ ଚାଲିଛି। ଆଉ ଏବେ ଆଉ ଗୋଟେ ଜିନିଷ ହେଲା, ପୋଷ୍ଟ ପ୍ରଡକ୍ସନ୍ କାମ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, VFX, ଯେଉଁଟାକି we are lagging behind. ଏବେ ସେଟା VFX ହଉ, ସେ CGI ହଉ, ଯେଉଁ କଲର୍ ଗ୍ରେଡ଼ିଂ କି ବାକି ଯାହା ବି related to that, crisp editing and all. ଆଉ ଏବେ ସ୍କ୍ରିନ୍ ପ୍ଲେ ଉପରେ ବହୁତ ଧ୍ୟାନ ଦିଆଯାଉଛି, ଯେମିତି ଗୋଟେ ଫିଲ୍ମର duration 2 hours 10 minutes maximum ରଖା ହେଇପାରିବ, ତାପରେ ଫାଷ୍ଟ ପେସ୍ ଚାଲିବ। ଆଉ ମୁଁ ଦେଖୁଛି ବିଭିନ୍ନ ବିଭିନ୍ନ ସାଇକୋଲୋଜିକାଲ ମିଷ୍ଟ୍ରି ଥ୍ରିଲର କନସେପ୍ଟସ୍ ଆସୁଛି, ଲଭ୍ ଷ୍ଟୋରିଜ୍ ବି ଯେଉଁଟା ଆସୁଛି ଟିକେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆସୁଛି ଏବେ। ଆକ୍ସନ୍ ଆଉ ବାକି ମୁଁ ଦେଖୁଛି ଆକ୍ସନ୍ ଛଡ଼ା ଯେଉଁ ସେ ଅଣ୍ଡରୱାର୍ଲଡ ମିଷ୍ଟ୍ରି ହଉ କି ସେଇ ଟାଇପ୍ର ଟାଇଟ୍ କଣ୍ଟେଣ୍ଟସ୍ ବହୁତ ଆସୁଛି ଆଣ୍ଡ ଆଗକୁ ବି ଆସିବ, ଇନକ୍ଲୁଡ଼ିଂ ବାୟୋପିକ୍ସ ଆସୁଛି।
କଣ୍ଟେଣ୍ଟ
ଆଣ୍ଡ ସେଇ ହିସାବରେ ମ୍ୟୁଜିକ୍ ବି ବହୁତ ଅପଗ୍ରେଡ଼ ହେଇଗଲାଣି। So glory days are coming soon, ମୁଁ ଏତିକି କହିବି।
କୋଉ ଜୋନ୍ର ଗୀତ ଗାଇବା ପାଇଁ ଦେବକୃପାଙ୍କୁ ବେଶୀ ଭଲ ଲାଗେ?
ମୁଁ ଭଲ ଲାଗେ, ମୁଁ ସବୁ ମାନେ I always try to be versatile, but mainly ତ ରୋମାଣ୍ଟିକ୍ ସାଇଡ଼୍ ରୋମାଣ୍ଟିକ୍ରେ ଲୋକ ହିଁ ପସନ୍ଦ କରନ୍ତି କି ମୋତେ ଭଲ ଲାଗେ, କାରଣ I love singing that. କିନ୍ତୁ ତା ଛଡ଼ା ବିଭିନ୍ନ ବିଭିନ୍ନ ଇଏରେ, ଯେମିତି ମନେକର ଏବେ ତୋର ମୋର କଟିର ଟାଇଟଲ୍ ଟ୍ରାକ୍ଟା ସ୍ୟାଡ଼୍ ଥିଲା, ଆଉ ଗୋଟେ ଫିଲ୍ମ ଆସୁଛି ଲଭ୍ ଟେନସନ୍, ତାର ଟାଇଟଲ୍ ଟ୍ରାକ୍ ଗାଇଛି। ଆଉ ଲଭ୍ ଟେନସନ୍ରୁ ଜାଣିପାରୁଥିବେ ସେଇଟା ପୁରା total commercial peppy dance number ହେଇଥିବ, ସେଇଟା ବି ମୁଁ ଗାଇଛି। ମାନେ ବିଭିନ୍ନ ଆଉ ଗୋଟେ ଫିଲ୍ମରେ EDM ଗୋଟେ ଗାଇଛି, ପିଓର ଓଡ଼ିଶାର ପ୍ରଥମ ଇଲେକ୍ଟ୍ରୋନିକ୍ ଡ୍ୟାନ୍ସ ମିକ୍ସ, ପୁରା ପିଓର EDMଟା। ସୋ ମୋତେ ଭଲ ଲାଗେ ଭେରାଇଟି ଜନର ଗୀତ ଗାଇବାକୁ।
ଭଏସ୍ ସହିତ ଖେଳିବା ପାଇଁ।
ମୁଁ ବି ମାନେ ଭଲ, I love to experiment, କାରଣ ଯେତେ ଏଇଟା ମ୍ୟୁଜିକଟା ଗୋଟେ ଏଣ୍ଡଲେସ୍ ଓସନ୍, ଯେତେ ଗଭୀରକୁ ଯାଉଥିବ ଆହୁରି ଗଭୀରତା ବଢ଼ୁଥିବ।
ଗଭୀର ହଉଥିବ। ହଁ, ଆଚ୍ଛା, ଆଗକୁ କ'ଣ ସବୁ ପ୍ରୋଜେକ୍ଟ ନେଇକିରି ଆସୁଛନ୍ତି ଦର୍ଶକମାନଙ୍କ ପାଇଁ?
ଆଗକୁ ଏତିକି ଖାଲି କହିବି, ବହୁତ ହି ସରପ୍ରାଇଜେସ୍ ଅଛି,
ଆଚ୍ଛା,
ବହୁତ ଜଲ୍ଦି ବହୁତ କିଛି ଆନାଉନ୍ସମେଣ୍ଟସ୍ ହେବାକୁ ବି ଯାଉଛି।
ଯେମିତି ଗୋଟେ ହିରୋ ରୂପରେ ଡେବ୍ୟୁ କରିବେ ଅଲିଉଡ଼ରେ।
ହଁ, ତା ପାଇଁ ତ ଟାଇମ୍ ଅଛି, plus but musical point of ଭ୍ୟୁରେ ବହୁତ କିଛି ଇଣ୍ଟରେଷ୍ଟିଂ ଆଉ ବହୁତ କିଛି ୟୁନିକ୍ ଜିନିଷ ଆଗକୁ ଆସିବାକୁ ଯାଉଛି, both as a singer and as a composer ବି ବହୁତ କିଛି ଜିନିଷ।
ଆଉ ମ୍ୟୁଜିକ୍।
ଆଣ୍ଡ ଯେତେବେଳେ ଆସିବ ଗୌତମ, ତମେ ଫାର୍ଷ୍ଟ ଜାଣିବ।
Okay, thank you. ଆଚ୍ଛା, ଯେଉଁ ମ୍ୟୁଜିକ୍, ଗୀତ ସଙ୍ଗୀତ ମାଧ୍ୟମରେ କେବେ କେଉଁ ଜିନିଷଟା ଏମିତି ବେଶୀ କଷ୍ଟ ଦେଇଛି, ଆପଣ କାନ୍ଦିଛନ୍ତି, ବହୁତ ଜୋରରେ କାନ୍ଦିଛନ୍ତି, କ'ଣ କହିବେ? କାହିଁକିନା ମୋତେ ଯେତିକି ଲାଗୁଛି ଆପଣ ବହୁତ ହସୁରା, ସବୁବେଳେ ହସୁ ହିଁ ଥାଆନ୍ତି ତ।
ନାଇଁ, ଇମୋସନାଲ୍ ଥାଏ ହିଁ, କାରଣ କଥା ହେଲା ଅଲ୍ ଆର୍ ଇମୋସନାଲ୍ ମାନେ।
ସେମିତି କିଛି ଇନସିଡେଣ୍ଟ?
ଆଣ୍ଡ ଗୋଟେ ଜିନିଷ ହେଲା, ମ୍ୟୁଜିକକୁ ଯିଏ ଭିତରକୁ ନେଇଯାଇଛି ମାନେ ସେ ମାନେ ତାର ଇମୋସନ୍ ବହୁତ ଡିପ୍ ହିଁ ଥିବ। ଆଉ କଥା ହେଲା, ଜଣଙ୍କ ଲାଇଫରେ ଲୁହ ତ ଆସିବା କଥା ଆସିବ, କୋହ ଆସିବା କଥା ଆସିବ। ମୋ ଲାଇଫରେ ବହୁତ ଆସିଛି, ଆସିଛି, ଏବେ ବି ଆସୁଛି। କଥା ହେଲା ସେ ଲୁହଟା କେବେ ଖୁସିର ଥାଏ, କେବେ ଦୁଃଖ ଥାଏ, କିନ୍ତୁ ଯେତେବେଳେ ବି ଲୁହ ଆସେ ମାନେ ମୁଁ କହିଲି ହଁ, ଭିତରୁ କିଛି ଜିନିଷ ହାଲକା ହେଇଗଲା।
ଆଚ୍ଛା।
ଆଉ ସ୍ପେଶାଲି ଗୋଟେ ଗୋଟେ ଗୀତ ବହୁତ ଟଚ୍ କରିଯାଏ, ମାନେ ନର୍ମାଲି ଗୋଟେ ଗୋଟେ ଗୀତ ମୁଁ ଗାଉଥିବି, ବହୁତ ସେଟା ଟଚ୍ କରିଯାଏ। ଯେମିତି ମୁଁ ଗାଇଥିଲି ତୁଝେ କିତନା ଚାହନେ ଲଗେ ହମ୍, ମୁଁ ସେ ଗୀତ ଯେତେବେଳେ ଫାର୍ଷ୍ଟ ଶୁଣିଥିଲି, I don't know why, କିନ୍ତୁ for nearly one hour I was crying. ଆଉ ଗୋଟେ ଗୀତ ଥିଲା ଜାନ ବନ ଗଏ, आप हमारी जान बन गए, आप ही रब आप ईमान बन गए, आप जान बन गए।
ତାମାନେ ମୁଁ ଗୋଟେ କଥା ଆଜି ଜାଣିପାରିଲି, ଧୋକା ଖାଇଛନ୍ତି କି ଲାଇଫରେ?
ଧୋକା ମାନେ ସେଇ ଥ୍ରୁରେ ତ କହିପାରିବିନି, କିନ୍ତୁ ଲାଇଫରେ ଧୋକା ନିହାତି ଜରୁରୀ।
ଆଚ୍ଛା, ହେଲେ ଖାଇଛନ୍ତି?
ନା, ସେମିତି ନାହିଁ। ଧୋକା ଚାରିଆଡ଼ୁ ଲୋକ ଚାରିଆଡ଼ୁ ଖାଆନ୍ତି, ଏବେ ବି ଖାଉଛନ୍ତି, ସେମିତି କିଛି ଅସୁବିଧା ନାହିଁ।
ସଙ୍ଗଟି ଲଭ୍ ଥିଲା ତ ଲଭ୍ କଥା ହିଁ ମୁଁ ପଚାରୁଛି, ଲଭ୍ରେ ଧୋକା ଖାଇଛନ୍ତି?
ତମେ ତ ବୁଲିବାଲି ସିଆଡ଼କୁ ଆସିବ ଯେପର୍ଯ୍ୟନ୍ତ ମୁଁ ନ କହିଛି।
ହଁ ବା, ସେଇ କଥା କହୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ। କଥା ହେଲା ମୋର ଭଲ ପାଇବା,
ସେଇ ତ ଆପଣ ତ କହିବେନି, ସେ ତ ବୁଲେଇ ବଙ୍କେଇ ସେଇଠିକି ହିଁ ଆସିବ, ଆପଣ ଜାଣିଛନ୍ତି। ମୁଁ ବି ବୁଲେଇ ବଙ୍କେଇ ସେଇଟା ହିଁ ପଚାରିବି।
ମୋର ସବୁବେଳେ କହିଛି ନା, ମୋର ଭଲ ପାଇବାର ପରସେପସନଟା ଅଲଗା ହିଁ।
କ'ଣ?
ସେ ମାନେ ମୁଁ ଅନକଣ୍ଡିସନାଲି, ମାନେ ମୋର ଅନଲିମିଟେଡ଼ ପ୍ୟାକ୍ ଥାଏ। 4Gରୁ 5Gକୁ ସେଟା ଅପଗ୍ରେଡ଼ ହେଇଛି, ମୋର 10Gକୁ ଅପଗ୍ରେଡ଼ ହେଇଗଲାଣି,
ଆଚ୍ଛା, ହଁ,
ସରିବ ନାହିଁ ଡାଟା। ସେଇଥିପାଇଁ ସୋ ଚାଲିଛି ଯେମିତି ସେମିତି ଚାଲିଛି, ମୋତେ ବି ଖୁସି ଲାଗୁଛି।
ମୁଁ ଯାହା ପଚାରିଲି ସେଇଟା ମୋତେ ଏପର୍ଯ୍ୟନ୍ତ ଆନ୍ସର୍ ମିଳିଲାନି।
ସୁଟ୍ ସରୁ।
ନାଇଁ, ସୁଟ୍ରେ ଆମ ଦର୍ଶକ ବି ଜାଣିବେ।
ନାଇଁ, ସେମିତି କିଛି ଆକ୍ଚୁଆଲି
ହେଇଛି?
ନା।
ହେଇଛି, କିନ୍ତୁ ମୁଁ କହିବାକୁ ଚାହୁଁନି।
ନା, ହେଇନି। ନା, ହେଇନି।
ହଉ ହଉ ବଞ୍ଚିଯାଇଛି। ଆଉ ସବୁ ପ୍ରକାର ହିଣ୍ଟସ୍ ତ ଦେଇଦେଲେଣି, ଏବେ କହିବେ ନା କହିବେନି?
ନା, ମୁଁ ଦୁର୍ଘଟଣା ବଞ୍ଚିକି ରହିଛି।
ଆଚ୍ଛା, କେବେ ପ୍ରପର ପ୍ରପୋଜ ହେରିକା ଲାଇଫରେ କିଏ କରିଛନ୍ତି ନା ନାଇଁ?
ହଁ, ସେ ତ ନ୍ୟାଚୁରାଲ ହବ।
ହେଇଛି ନା? କେତେ?
ହଁ, ହେଇଛି, ମୁଁ କାଉଣ୍ଟ ତ କରିନି।
ଆଚ୍ଛା, ଆପଣଙ୍କ ପଟରୁ ପ୍ରପୋଜ ଥିଲା ନା ଅପୋଜିଟ୍ ସାଇଡ଼୍?
ନା, ମୋ ପଟରୁ କେବେ ହେଇନି।
ଆଚ୍ଛା, ଅପୋଜିଟ୍ ସାଇଡ଼୍ରୁ ହେଇଛି। ଠିକ୍ ଅଛି। ଏମିତି ତ ମାନେ ହସ ଖୁସି କାନ୍ଦ ଯେମିତିକି ଲାଇଫରେ ଚାଲିଥିବ, ସବୁକୁ ଫେସ୍ କରିକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଇଠି ଶୋକୁ ତ ରଖିବା ପାଇଁ ବି ଆମକୁ ପଡ଼ିବ। ଆଉ କ'ଣ କଥା ହେବା?
ମୁଁ ତ ଗପି ଚାଲିଲି, ମୋର କିଛି ନାହିଁ।
ଶୋକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ଶେଷରେ ଗୋଟେ ଗୀତ ଗାଇବା, ରୋମାଣ୍ଟିକ୍ ଗୀତ।
ଆଉ ଶୋ ଏଣ୍ଡ କଲା ଆଗରୁ ମୁଁ କହୁଛି, ମୁଁ ପୁଣି ବହୁତ ଜଲ୍ଦି ଆସୁଛି ଆପଣଙ୍କ ପାଖକୁ ପ୍ରତିଦିନ ଟିଭି ପାଇଁ। ଆଉ ଗୌତମୀ ହିଁ ରହିବେ ଆମର ଆଙ୍କର, ହୋଷ୍ଟ ରହିବେ। ବହୁତ ଜଲ୍ଦି ଆସୁଛି, ପ୍ରମିସ୍ କରୁଛି।
ଓକେ,
ଯଦି ଭଲ ଲାଗିଲା ମୁଁ ରେଗୁଲାରଲି ବି ଆସିବି।
ନିଶ୍ଚିନ୍ତ।
ମୁଁ ଏଠି ମୋର ଗୋଟେ ଗୀତ ଗାଇବାକୁ ଚାହୁଁଛି, ମାନେ ମୋର ଗୋଟେ ବହୁତ ସ୍ପେଶାଲ ଗୀତ। ତମେ ଶୁଣିଲେ ବି ଜାଣିପାରିବ ସେଇଟା କାହିଁକି ସ୍ପେଶାଲ, କ'ଣ। ମୋ ନିଜର କମ୍ପୋଜିସନ୍ ଗୋଟେ ଆଗକୁ ଆସିବାକୁ ଯାଉଛି। ତମେ ମୋ ପାଖରେ ଥାଅ କି ନଥାଅ, ଥାଏ ଯଦି ଜହ୍ନ ରାତି, ସାରା ରାତି ମତେ ଶୁଆଇ ଦିଏନି ତୁମ ପରି ଦୁଷ୍ଟ ସ୍ମୃତି। ତତେ ନ ଦେଖିଲେ ମୁଁ ସିନା ଯିବି, ମୋ ଆଖି ହେଇଯିବ ମୃତ। ତୋ ଛଡ଼ା କାହାକୁ ଦେଖିବନି ବୋଲି କରିଛି ସିଏ ଶପଥ। ତୋ ପାଇଁ ଜୀବନ ମୋର, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଫୁଲର ମହକ ମାଗି ରଖିଛି ତାରା ତାରକସି କରି, ଜହ୍ନ ପଠେଇଛି ଗୋପନ ଚିଠିଟେ ଧନ ତୋ ଠିକଣା ଲେଖି। ଫଗୁଣର ରଙ୍ଗ ବୋଳିକି ଦେଇଛି, ଦିଶୁଛି ସେ ନାଲି ନାଲି।
ମୋତେ ଲାଗୁଛି ଆପଣ ଏମିତି ଗାଉଥାନ୍ତୁ, ମୁଁ ଶୁଣୁଥାଏ। ଶୋ ଏଣ୍ଡ କରିବାକୁ ଜମା ବି ଇଚ୍ଛା ହେଉନି, କିନ୍ତୁ ଏଣ୍ଡ କରିବା ପାଇଁ ପଡ଼ିବ। ଆଉ ଦର୍ଶକ ବନ୍ଧୁ, ବହୁତ ସାରା କଥା ଆମେ ହେଲେ, ବହୁତ ମଜା କଲେ, ହସିଲେ ବି, ସେ ଭିତରେ ତାଙ୍କର ଦୁଃଖ ଭରା କାହାଣୀ ବି କହିଦେଲେ। ପ୍ରପୋଜ ଆସିଛି, ଆକ୍ସେପ୍ଟ ତ ହେଇନି, ସେ କହିବାକୁ ବି ଚାହୁଁନାହାନ୍ତି। କ'ଣ କହିଲେ, ଅଫ୍ କ୍ୟାମେରା କହିବେ ବୋଲି। ଯଦି କହିଲେ କନଭିନ୍ସ କରିବେ, ଯଦି କ୍ୟାମେରା ଆଗରେ କହିବା ପାଇଁ। ରହୁଛି, ନମସ୍କାର।